ନମସ୍କାର, ଆଜିର ଚର୍ଚ୍ଚା କାର୍ଯ୍ୟକ୍ରମକୁ ମୁଁ ଅକ୍ଷୟ ସାହୁ ଆପଣଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଏ କେତେ ଦିନ ହେଲା ଓଡ଼ିଶାର ଉପାନ୍ତ ଜିଲ୍ଲା ମାଲକାନଗିରି ବେଶ ଚର୍ଚ୍ଚାରେ ଅଛି। ଚର୍ଚ୍ଚାରେ ଅଛି ଏଇଥିପାଇଁ ଯେ ଏହି ଜିଲ୍ଲାରେ ଗତ 36 ଦିନ ଭିତରେ ପ୍ରାୟ 53 ଜଣ ଶିଶୁ ଜାପାନିଜ୍ ଏନସେଫାଲାଇଟିସ୍ ରୋଗରେ ମୃତ୍ୟୁବରଣ କଲେଣି। ତ ଏ ଜାପାନିଜ୍ ଏନସେଫାଲାଇଟିସ୍ ଯାହା ଗୋଟେ ଭୂତାଣୁବାହିତ ରୋଗ, ତ ଦିନକୁ ଦିନ କମିବା ପରିବର୍ତ୍ତେ ବଢ଼ିବାରେ ଲାଗିଛି। ପ୍ରତିଦିନ ଆମେ ଜଣେ, ଦୁଇ ଜଣ, ତିନି ଜଣ ଶିଶୁଙ୍କର ମୃତ୍ୟୁ ଖବର ପାଉଛେ, ଯାହା ବହୁତ ଦୁଃଖ ଦେଉଛି ଆମମାନଙ୍କୁ। ସରକାରଙ୍କର ସମସ୍ତ ଚେଷ୍ଟା ସତ୍ତ୍ୱେ ଏ ରୋଗକୁ ଆମେ ରୋକିବାରେ ବିଫଳ ହେଇଛୁ। ପ୍ରକୃତରେ ଜାପାନିଜ୍ ଏନସେଫାଲାଇଟିସ୍ ରୋଗ କ'ଣ, କାହିଁକି ବ୍ୟାପୁଛି, କାହିଁକି ସରକାର ତାକୁ ରୋକିବାରେ ବିଫଳ ହେଇଛନ୍ତି, ସେ ସମ୍ପର୍କରେ ଆଜିର ଆମର ଏ ଷ୍ଟୁଡ଼ିଓ ଆଲୋଚନାର ବିଷୟବସ୍ତୁ ରହିଛି ବେକାବୁ ଜାପାନୀ ଜ୍ୱର। ଏ ସମ୍ପର୍କରେ ଯେଉଁ ଅତିଥିମାନେ ଆମ ସହିତ ଆଲୋଚନା କରିବାକୁ ଅଛନ୍ତି, ସେମାନଙ୍କର ପରିଚୟ କରିଦେଉଛି। ମୋ ପାଖରେ ବସିଛନ୍ତି ଡକ୍ଟର ରୀନା ରାଉତରାୟ, ସେ ଜଣେ ପରିବେଶବିତ୍, ସାମାଜିକ କର୍ମୀ, ଏବଂ ତାଙ୍କ ପାଖରେ ବସିଛନ୍ତି ବିଶିଷ୍ଟ ଗବେଷକ ପ୍ରଫୁଲ୍ଲ କୁମାର ଧଳ, ଏବଂ ତାଙ୍କ ପାଖରେ ବସିଛନ୍ତି ଡକ୍ଟର ଜଗତ ନାରାୟଣ ସାହୁ। ଆପଣମାନଙ୍କୁ ଆଜିର ଏ କାର୍ଯ୍ୟକ୍ରମକୁ ସ୍ୱାଗତ। ପ୍ରଥମ ଆରମ୍ଭ କରିବି ଡକ୍ଟର ଜଗତ ନାରାୟଣ ସାହୁଙ୍କ ପାଖରୁ ଯେ ଏ ଯେଉଁ ଜାପାନିଜ୍ କହୁଛନ୍ତି ଏନସେଫାଲାଇଟିସ୍, ଏ ଗୋଟେ ମସ୍ତିଷ୍କ ପ୍ରଦାହ ରୋଗ ଯାହାକୁ ଓଡ଼ିଆରେ କହୁଛନ୍ତି, ଆକ୍ଚୁଆଲି ଏ ରୋଗଟା କ'ଣ, ବ୍ୟାପିବାର କାରଣ କ'ଣ, କେମିତି ଏଇଟା ସୃଷ୍ଟି ହୋଇଥାଏ?
ହଁ, ଏହା ଏକ ଭୂତାଣୁ ଜନିତ ରୋଗ, ଯାହା ଆମର ଘୁଷୁରୀଠୁ ଟ୍ରାନ୍ସମିଟ୍ ହୁଏ, ଆମର ମଶାଠୁ ଆମର ହ୍ୟୁମାନକୁ ଟ୍ରାନ୍ସମିଟ୍ ହୋଇଥାଏ। ତ ଏଇଟା ଭୂତାଣୁ ସହିତ ରିଲେଟେଡ୍।
ତ ଆପଣ କହୁଛନ୍ତି ଯେ ଯେଉଁ ଘୁଷୁରୀ, ଆଉ କୁହାଯାଏ ଯେ ଘୁଷୁରୀ ଏବଂ କିଛି ଜଳ ପକ୍ଷୀ ଅଛନ୍ତି, ଯେଉଁ ୱାଟର ବାର୍ଡସ୍ ଅଛନ୍ତି, ସେମାନଙ୍କର they are the carriers of this disease।
Water
ତ ଏମାନଙ୍କ କଥାରୁ ଏଇଟା ପ୍ରବାହିତ ହୋଇଥାଏ। ତ ମାଲକାନଗିରି ଭଳି ଜିଲ୍ଲାରେ ଆମେ କାହିଁକି ଏଇଟା ଅଧିକା ଦେଖୁଛୁ?
ମାଲକାନଗିରି ଜିଲ୍ଲାରେ ଆମେ ବହୁତ, ଆମର ସେପଟେ ଘୁଷୁରୀର ଚାଷ ବହୁତ ହେଉଥାଏ, ତ ସେଥିପାଇଁ ବହୁତ ଆକ୍ରାମିତ ହେଇଥାନ୍ତି। 60 ଟୁ 80% ଭଳିଆ ଘୁଷୁରୀ ଯେଉଁଟା ଆକ୍ରାମିତ, ଏଇ ଭାଇରସ ଦ୍ୱାରା ଆକ୍ରାମିତ ହେଇଛନ୍ତି। ଆଉ ସେଠି ମାନେ
ସେଠି ମାନେ ଆପଣ କହିବା କଥା ଯେ ସେଇ ଅଞ୍ଚଳରେ ଯେହେତୁ ଅଧିକ ଲୋକ ଘୁଷୁରୀ ଚାଷ କରୁଛନ୍ତି, ତ ସେଠି ମାନେ ଯେଉଁ ସଂକ୍ରମିତ ହେବାର ପରିମାଣଟା ଅଧିକ ରହୁଛି। ଆସିବେ ଶ୍ରୀଯୁକ୍ତ ଧଳଙ୍କ ପାଖକୁ। ଆପଣ ନିଶ୍ଚିତ ଭାବରେ ଜଣେ ଗବେଷକ ଭାବରେ ଆପଣ ଖୁବ୍ ନିରୀକ୍ଷିକିରି ଦେଖିଥିବେ, ତଳେଇକିରି ଦେଖିଥିବେ, କାହିଁକି ଏ ରୋଗ ସେଠି ଏତେ ବ୍ୟାପୁଛି, କ'ଣ ତାର କାରଣ କ'ଣ ଆକ୍ଚୁଆଲି?
ଓକେ ବାବୁ, ଡକ୍ଟର ସାହୁ ଯାହା କହିଲେ, it's a communicable disease. Communicable ଡିଜିଜ୍ରେ disease ହେବ, କିନ୍ତୁ ଆମର ମଣିଷ ହିସାବରେ ଆମ ରେଜିଷ୍ଟାନ୍ସ କାପାସିଟି କେତେ, ତାହା ଆଉ ଦୁଇଟା ପୃଷ୍ଠଭୂମି ଆଡ଼କୁ ଆମକୁ ଆଙ୍ଗୁଳି ଦେଖାଉଛି। ଗୋଟେ ପୃଷ୍ଠଭୂମି ହେଉଛି ସାମାଜିକ ଅର୍ଥନୈତିକ ପୃଷ୍ଠଭୂମି, ଆଉ ଗୋଟେ ପୃଷ୍ଠଭୂମି ହେଉଛି ଗଭର୍ଣ୍ଣାନ୍ସ, ଯେଉଁଟାକୁ ଆମେ ଆଡମିନିଷ୍ଟ୍ରେଟିଭ କଥା କୁହନ୍ତି। ମାଲକାନଗିରି ଗୋଟେ ଟ୍ରାଇବାଲ ଡିଷ୍ଟ୍ରିକ୍ଟ ହିସାବରେ ତାର ଯଦି ଆମେ ସୋସିଓ ଇକୋନୋମିକ୍ ଡେଭଲପମେଣ୍ଟ ଇଣ୍ଡିକେଟର ଦେଖିବା, ବହୁତ କମରେ ଅଛନ୍ତି। ଇଭେନ୍ ଫର୍ ଏକ୍ଜାମ୍ପଲ୍, ଆପଣ ଯଦି ଓଡ଼ିଶା କଥା ବି ଚିନ୍ତା କରିବେ, ଓଡ଼ିଶାରେ ଆମ ଲୋକମାନେ 10 ବର୍ଷ ଆଗରୁ ମରିଯାଆନ୍ତି କେରଳ ଠାରୁ। Life expectancy is 10 years less than national average ଠାରୁ 6 ବର୍ଷ କମ୍। ଆମ ଯେଉଁ ଡେଥ୍ ରେଟ୍ ଅଛି, ହଜାରରେ ନଅ ଜଣ ମରନ୍ତି। ଅନ୍ୟ ଷ୍ଟେଟ୍ରେ ଛଅ ଜଣ, ଚାରି ଜଣ, ପାଞ୍ଚ ଜଣ ମରନ୍ତି। ଆମର ଇନଫାଣ୍ଟ ମୋର୍ଟାଲିଟିର ରେଟ୍ ବି ସେୟା। ଇଏ ସବୁ ଦର୍ଶାଉଛି, ଗତ 6 ମାସ ହେଲା ଆମେ ଯାହା ଦେଖୁଛନ୍ତି, ସରକାର ବିଫଳ କି ସଫଳ ସେ ଦିଗକୁ ନ ଯାଇକି ଆମେ ଗୋଟେ ଅଲଗା ପୃଷ୍ଠଭୂମିରେ ନୂଆ ଦେଖିଲେ ଜଣାଯାଉଛି।
ଆପଣ ନୂଆ ଦିଗ ପ୍ରତି ଦୃଷ୍ଟିପାତ କରୁଛନ୍ତି, ଯୋଉଟାକି ଏପର୍ଯ୍ୟନ୍ତ ଅନେକ ଆଲୋଚନା ମୁଁ ବି ନଜର କରେ, ବିଭିନ୍ନ ଟେଲିଭିଜନ ଆଲୋଚନା ନଜର କରେ, ଆପଣ ଯୋଉ ଦିଗଟାକୁ ଆଣୁଛନ୍ତି, ପ୍ରାୟତଃ ଏପର୍ଯ୍ୟନ୍ତ ଏ ଦିଗଟା ଇଟ୍ ହାଜ ରିମେନ୍ଡ ଅନଟଚ୍, କାହିଁକି ତାକୁ
And ଦୁଇଟି କଥାକୁ ଆମକୁ ଡେଫିନେଟଲି, ମାଲକାନଗିରି ହଉ କି ନଗଡ଼ା ହଉ କି any sort of development issue, ଦୁଇଟା କଥାକୁ ଆମେ ଦେଖିବାକୁ ପଡ଼ିବ। ସୋସିଓ ଇକୋନୋମିକ୍ ପୃଷ୍ଠଭୂମିଟା ଆମର ବହୁତ ଖରାପ। ଆମର 80 ଲକ୍ଷ, 90 ଲକ୍ଷ ପରିବାରଙ୍କ ମଧ୍ୟରୁ ପ୍ରାୟ 80% ବା 90% ଲୋକ 5,000 ଟଙ୍କା ତଳକୁ ବଞ୍ଚନ୍ତି। ତାଙ୍କର ପରଚେଜିଂ କାପାସିଟି, ତାଙ୍କର lot of things are there. ଦ୍ୱିତୀୟ ଆସ୍ପେକ୍ଟଟା ହେଉଛି ସରକାର, ଯାହାର କାମ ହେଉଛି ଯେ ସ୍ୱାସ୍ଥ୍ୟ, ଶିକ୍ଷା, ତାର ଉନ୍ନତିକରଣ କରିବା ତାଙ୍କର କାର୍ଯ୍ୟ। ମୁଁ ଗୋଟେ ଛୋଟ ଉଦାହରଣ ଦେବି। ମୋ ପୁଅ +2ରେ ପଢ଼ୁଛି। ସେ ମୋତେ 15 ଦିନ ତଳେ ଗୋଟେ ଭେରି ଇଣ୍ଟରେଷ୍ଟିଂ କୋଶ୍ଚିନ୍ ସେ ମୋତେ ପଚାରିଲେ। ସେ ପଚାରିଲେ, ବାବା, ନଗଡ଼ା ଇସ୍ୟୁଟାରେ ସରକାରଙ୍କ ରେସ୍ପନ୍ସ ହେଉଛି, it's very important to ଆପଣଙ୍କୁ ବୁଝିବାକୁ ଅଛି, ରେସ୍ପନ୍ସ ହେଉଛି ଯେ ସେ ତାଙ୍କର ସ୍କିମ୍ ଅଛି କିନ୍ତୁ ପହଞ୍ଚି ପାରିଲେନି। ଏ ଯେଉଁ ନ ପହଞ୍ଚିବାର ରିଜନଟା କ'ଣ? Is it distance or people? I was bit stuck ଯେ how to answer him. He's in plus two, he is asking a brilliant question. ମୁଁ ତାକୁ ଗୋଟେ ଓଲଟା କ୍ୱେଶ୍ଚିନ୍ ପଚାରିଲି। ମୁଁ କହିଲି, "Why are asking this question? ତୋର କ'ଣ ମାନେ?" ସେ କହିଲା, ବାବା, ମୁଁ ଦେଖିଲି ଓଡ଼ିଶା 30ଟା ଜିଲ୍ଲା, ଯଦି ନ୍ୟାସନାଲ୍ ଲେଭେଲରେ ଆମେ କମ୍ପେୟାର କରିବା, ତାହେଲେ per district population is much lower than national. National ଲେଭେଲରେ ରହୁଛନ୍ତି 18 ଲକ୍ଷ, ଓଡ଼ିଶାରେ 14 ଲକ୍ଷ। ସେ କମ୍ପେୟାର କଲା ତେଲେଙ୍ଗାନା ସହିତ, ତାଙ୍କର per district population is 36 lakh.
ବାପରେ!
ଆମର 14 ଲକ୍ଷ। ତାକୁ compare, he's a commerce student, is very innovative. ସେ କହିଲା ଯେ କି ଡିଷ୍ଟାନ୍ସ। ସେ କହିଲା, ପର ଡିଷ୍ଟ୍ରିକ୍ଟ ସେ ଦେଖାଯିବ ପର ସ୍କୋୟାର କିଲୋମିଟର, ତାହେଲେ ଓଡ଼ିଶାର per district distance is 5510 square kilometer, which is much less than Telangana, much less than national average. Then ଏତେ ହେଲା ପରେ why our social issues are not met? So he was indicating towards a governance failure. Governance failure କାହିଁକି? ଗଭର୍ନାନ୍ସ ଆମର ଦୁଇ ପ୍ରକାର ଗଭର୍ନାନ୍ସ ଭିତରେ ରହୁଛନ୍ତି। ଗୋଟେ ହେଉଛି ଗ୍ରାଉଣ୍ଡ ଲେଭେଲ୍ ଥିଙ୍ଗସ୍। ଗ୍ରାଉଣ୍ଡ ଲେଭେଲ୍ ଥିଙ୍ଗସରେ 30ଟା ଜିଲ୍ଲା ଆମର ଯେତେବେଳେ ହେଇଗଲା, ଆମେ ଭାବିଲେ 30ଟା କଲେକ୍ଟର ରହିଲେ ଆମର ମନିଟରିଂ ମେକାନିଜମ୍ ବେଟର୍ ହେବ, ଆମର ଫୋରକାଷ୍ଟିଂ ବେଟର୍ ହେବ, ଆମର ଆନାଲିସିସ୍ ଡାଟା ସିଷ୍ଟମ୍ ବେଟର୍ ହେବ, ଯେଉଁଟା ପ୍ଲାନିଂ ପାଇଁ ସୁବିଧା ହେବ, ଆମର ଏକ୍ଜିକ୍ୟୁସନ୍ ବେଟର୍ ହେବ। ଯେଉଁଟା ତିନିଟା ଡିପାର୍ଟମେଣ୍ଟ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାରେ ଫେଲିୟର ହେଇଛନ୍ତି। ହେଲା ଶିକ୍ଷା, ନା ସରି, ସ୍ୱାସ୍ଥ୍ୟ, ଚାଇଲ୍ଡ ଆଣ୍ଡ ଓମେନ୍ ଡେଭଲପମେଣ୍ଟ କଥା ପଡ଼ିଛି, ଯେଉଁଟା ଅତି ମାନେ ଭଲନେରେବୁଲ୍ ଗ୍ରୁପ୍ ଯେଉଁଟା, ଆଣ୍ଡ ଅଦର ଡିପାର୍ଟମେଣ୍ଟ କଥା ପଡ଼ିଛି। ତା କାରଣ ହେଉଛି ଲୋକାଲ ଲେଭେଲରେ institutions are not operating as it is expected. ଆପଣ ଯେତେ ଯାହା କରନ୍ତୁ, ବର୍ତ୍ତମାନ କିଏ କହୁଛି ପିଲାଙ୍କୁ ଆଜ୍ଞା ମାନେ ଉଭେଇ ଦେଉଛନ୍ତି କହୁଛନ୍ତି, it's not the question. Question simply is, Chief Minister ଯେତେ ଯାହା କହିଲେ ମଧ୍ୟ ତାର ଗୋଟେ ଅଲଗା ମିନିଂ ଅଛି। ସେଇଟା ଇନଷ୍ଟିଚ୍ୟୁସନ୍ କେତେ ଦୂର କାପାସିଟି ଅଛି ତାର, ସେ କାପାସିଟି ନେଇପାରିବ। For example, doctors or paramedics, ସେମାନେ କ'ଣ କରୁଛନ୍ତି ଆଉ ତାଙ୍କର କ'ଣ କରିବାର କାପାସିଟି ଅଛି, ସେଟାକୁ ଦେଖିବାର ଅଛି। ଆପଣ ଯେତେ ଯାହା କଲେ ତେଣୁ it's governance failure is there ଆଉ ଲୋଅର socio economic condition, ଏ ଦୁଇଟା responsible.
ଠିକ ଆଜ୍ଞା।
Third and most important thing ହେଉଛି tribal. Being tribal, they are socially. ଏবার ଦେଖନ୍ତୁ, ନବରଙ୍ଗପୁରରେ ଚେଙ୍କ ଦେଇକି ପିଲାଙ୍କୁ ମାରୁଛନ୍ତି। ସେ ଡିଷ୍ଟ୍ରିକ୍ଟର କଲେକ୍ଟରଙ୍କୁ ଆୱାର୍ଡ ଦିଆହେଇଛି ଯେ ଆୱାରନେସ୍ରେ ସେ, ଷ୍ଟିଲ୍ that is continue. Check ହେବାର ଇଏ ବି ନାହିଁ। ତେଣୁ ଘୁଷୁଡ଼ି ହୁଅନ୍ତୁ ବା ଅନ୍ଧବିଶ୍ୱାସ ହଉ, ଶିକ୍ଷା ଗୋଟିଏ ଜିନିଷ ସେଠି ପହଞ୍ଚି ନାହିଁ। ଯେଉଁଠି ଶିକ୍ଷା ପହଞ୍ଚି ନାହିଁ, ଆୱାରନେସ୍ ପହଞ୍ଚି ନାହିଁ। ଯେଉଁଠି ଆୱାରନେସ୍ ପହଞ୍ଚି ନାହିଁ, ସ୍ୱାସ୍ଥ୍ୟ ପହଞ୍ଚୁନି, ଅନ୍ୟ କୌଣସି ଜିନିଷ କାମ କରୁନାହିଁ। ତେଣୁ ଆମକୁ ଗୋଟେ ସଂଘବଦ୍ଧ ଭାବରେ ଷ୍ଟ୍ରାଟେଜିକ୍ ୱେରେ କିଛି ଜିଲ୍ଲାକୁ ଟାର୍ଗେଟେଡ୍ ଇଏରେ ଆମକୁ ମୁଭ୍ କରିବାକୁ ପଡ଼ିବ, not ପ୍ରୋଜେକ୍ଟେଡ୍ ୱେରେ। ଟାର୍ଗେଟଟା ଯେତେବେଳେ ପ୍ରୋଜେକ୍ଟ ପଳେଇ ଯାଉଛି, କ'ଣ ହେଉଛି ନା we get some wrong data, we don't get the result. Simple thing. ତେଣୁ ରଙ୍ଗ ଡାଟାରେ ପୁଣି ପଲିସି ହେଉଛି, ପୁଣି ପ୍ରୋଗ୍ରାମ ହେଉଛି। ସୋ ଦୁଇଟା ରିଆଲିଟି ଆସୁଛି। ଗୋଟେ ରିଆଲିଟି ହେଉଛି, ଆଜ୍ଞା, ସ୍କିମ୍ ଡିକ୍ଲେୟାର ହେଉଛି, ଲୋକଙ୍କ ପାଖରେ କାହିଁ ପହଞ୍ଚୁନି? So now time has come, we have to be together and we have to go down the line and meet the people.
ଗୋଟେ ନିର୍ଦ୍ଦିଷ୍ଟ ଆପଣ ଯାହା କହିଲେ, ଗୋଟେ ଟାର୍ଗେଟ ରଖିକିରି ଆମର ଆପ୍ରୋଚଟା ଗୋଟେ ଟାର୍ଗେଟ ଓରିଏଣ୍ଟେଡ ହେବା ଦରକାର।
And Malkangiri is a vulnerable district. ଯଦିଓ ସରକାର ସାତଟା ଜିଲ୍ଲା ପାଇଁ କେବଳ ଏଇ କମ୍ୟୁନିକେବଲ୍ ଡିଜିଜ୍ କଥା କହୁଛନ୍ତି, ମୁଁ ଅନ୍ୟ ଆସ୍ପେକ୍ଟରୁ ଯାଉନି। ପାଣି ହଉ, ପରିମଳ ହଉ, ମାନେ ଡାଇରିଆ, ହଇଜା, ଇଏ ମଧ୍ୟ ବହୁତ ବଡ଼ ଇଏ। ଆପଣ ରାୟଗଡ଼ା ଯାଆନ୍ତୁ, ଯୋଉଠି ଯାଆନ୍ତୁ, ପାଣି you know. ତେଣୁ ଏସବୁ ଜିନିଷ ଗୋଟେ ଆମକୁ ସଂଘବଦ୍ଧ ଭାବରେ ଫାଇଟ୍ କରିବାର ଅଛି। ଆଉ ଇଏ ଚିତ୍ରକୁ ଆମେ
ଆମ ପାଖରେ ଅଛନ୍ତି ଡକ୍ଟର ରୀନା ରାଉତରାୟ ଅଛନ୍ତି, ତାଙ୍କର ପ୍ରାଥମିକ ପ୍ରତିକ୍ରିୟା ଟିକେ ଜାଣିନେବା। ଆପଣ କିଭଳି ଦେଖୁଛନ୍ତି ଏ ଯେଉଁ ସ୍ପ୍ରେଡ୍ ଅଫ୍ this disease ଯେଉଁଟା ବ୍ୟାପିଛି, କିଭଳି ଆପଣ ଦେଖୁଛନ୍ତି? ଆପଣଙ୍କର ଅନୁଶୀଳନ କ'ଣ କ'ଣ, ଆପଣ ଅନୁଧ୍ୟାନ କରିଛନ୍ତି, କାହିଁକି ଏଇଟା ବ୍ୟାପିଛି?
ନାଇଁ, ଦେଖନ୍ତୁ, ଏଇ ଜାପାନିଜ ଏନସେଫାଲାଇଟିସ୍ ଏଇଟା ତ ଟ୍ରାନ୍ସମିସନ୍ ହେଇକିନା ବହୁତ ଜୋରରେ ଏଇଟା ଗୋଟେ ହ୍ୟାଭକ୍ ଅବିକା କରିଛି। ଆର ତ କ୍ୟୁର କିଛି ନାହିଁ। ଏଇଟାର ହେଉଛି ମେନ୍ ଆମର ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ଯୋଉଟା ପ୍ରଥମରୁ କହିଥିଲା କି ଆର ଓନ୍ଲି ଟ୍ରିଟମେଣ୍ଟ ହେଉଛି କି ଆର ପ୍ରିଭେନ୍ସନ୍, ଯୋଉଟା କି ଇମ୍ୟୁନାଇଜେସନଟା।
ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ 2010ରୁ କି 8ରୁ ରେକମେଣ୍ଡ କରିସାରିଥିଲା କି ଏଇଟା ଗୋଟେ ନ୍ୟାସନାଲ ହେଲ୍ଥ ଯୋଉ ନ୍ୟାସନାଲ ଇମ୍ୟୁନାଇଜେସନ ସିଡ୍ୟୁଲ ଭିତରେ ନେବା ପାଇଁ। ଦେଖିବେ, ଆମର ଏଇଟା ତ ଆଜି ଆମର ଏଠି ଓଡ଼ିଶାରେ ହେଲା, ଆଜି ଆମ ଜନସାଧାରଣ ଜାଣିଲେ। 2012ରେ ବି ମାଲକାନଗିରିରେ 11-12ରେ ବି 24 ଜଣ ପିଲା ଏଇଥିରେ ମୃତ୍ୟୁବରଣ କରିଥିଲେ।
2011-12ରେ ବି ହେଇଥିଲା ସେଠି। ଏବଂ ସେତେବେଳେ 24-25 ଜଣ ସେଠି ମୃତ୍ୟୁବରଣ କରିଥିଲେ।
ଏଇଟା ଗ୍ଲୋବାଲି ଦେଖିବାକୁ ଗଲେ ଏଇଟା କ୍ଲିନିକାଲି ପ୍ରାୟ ଇୟରଲି 68,000 ଲୋକମାନେ ଏଇ ଏନସେଫାଲାଇଟିସ୍ ରୋଗରେ ପୀଡ଼ିତ ହେଉଛନ୍ତି। କିନ୍ତୁ ଡେଥ୍ ରେଟ୍ଟା ଏତେ ନୁହେଁ, 30% କେତେ ଡେଥ୍ ହୁଏ ତା ଦେହରୁ। କିନ୍ତୁ ଆମର ଏଠି ଯେଉଁମାନେ ଏଇଟା ଗୋଟେ ଆର ମୂଳ କାରଣ ଦେଖିବାକୁ ପଡ଼ିବ ଯେ ଏଠି ପିଲାମାନଙ୍କର, ଆମର ଯୋଉ ମାଲକାନଗିରିରେ ଯୋଉ ଟ୍ରାଇବାଲ ପିଲାମାନେ ଅଛନ୍ତି, ସେମାନଙ୍କର ଇମ୍ୟୁନିଟି ଏତେ କମ୍ ଅଛି ଯୋଉଥିପାଇଁ କି ତାଙ୍କୁ ଭଲନରେବଲ ହେଇକିନା ସେମାନେ ମୃତ୍ୟୁ ମୁଖରେ ପଡୁଛନ୍ତି।
ସେମାନେ ସବୁ ବେଶୀ ଭଲନରେବଲ ହେଉଛନ୍ତି।
ତେଣୁ ଏଇର ଅବିକା ତ ତାର ଯୋଉଟା ଡିଜିଜଟା ଯେତେବେଳେ ହଉଛି, ତାକୁ କଣ୍ଟ୍ରୋଲ ତାର ଜଷ୍ଟ ଖାଲି ଟ୍ରିଟମେଣ୍ଟ, ଯୋଉଟା କି ଆମେ ମାନେ ପ୍ରତିଷେଧକ ଭାବରେ ସିମ୍ପଟମ୍ସକୁ ଦେଖିକି ଆମେ ଖାଲି ତାଙ୍କର ଗୋଟେ ରିଲିଫ ମେଡିସିନ ଦିଆଯାଉଛି, କିନ୍ତୁ ଏଇଟା ତ ପ୍ରିଭେନ୍ସନ ନୁହେଁ।
ପ୍ରତିଷେଧକ ଭାବରେ।
ତେଣୁ ପ୍ରଥମରୁ ଆମେ ସେଇ ଜିନିଷଟା ଯଦି ପ୍ରଥମରୁ କରାହେଇଥାନ୍ତା, 2014ରେ ଯେତେବେଳେ, 2012ରେ ଯେତେବେଳେ 24 ଜଣ ପିଲା ସେଠି ମୃତ୍ୟୁବରଣ କରିଥିଲେ, ତାପରେ ସେତେବେଳେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ 181ଟା ଜିଲ୍ଲାକୁ ଏନସେଫାଲାଇଟିସ୍ ପ୍ରୋନ୍ ବୋଲିକି ଡିକ୍ଲେୟାର କରିଥିଲା। ତେବେ ବି ସେତେବେଳେ ବି ମାଲକାନଗିରି ଡିଷ୍ଟ୍ରିକ୍ଟରେ ବୋଧେ ଯୋଉ ଭେକ୍ଟର କଣ୍ଟ୍ରୋଲ ରିସର୍ଚ୍ଚ ସେଣ୍ଟର ଯୋଉଟା ଅଛି, ସେଇଟା କାମ କଲାଣି 20 ବର୍ଷ ଧରି। ସେମାନେ ବି ବୋଧେ ରିପୋର୍ଟ ଦେଇଥିଲେ ରାଜ୍ୟ ସରକାରଙ୍କୁ କି ଏଇଟା ଗୋଟେ
ସେମାନେ ସେତେବେଳେ ଗୋଟେ ଗ୍ରୁପ ଅଫ୍ ମିନିଷ୍ଟର୍ସ ଗଠନ ହେଇଥିଲା, ଯେତେବେଳେ ଉତ୍ତରପ୍ରଦେଶ ଏବଂ ଅନ୍ୟ ଗୋଟେ ପୂର୍ବାଞ୍ଚଳ ରାଜ୍ୟ ଇତ୍ୟାଦି ଥିଲା। ନିଶ୍ଚିତ ଭାବରେ ଗୋଟେ ପ୍ରଶ୍ନ ଉଠେ ସେତେବେଳେ ଗୋଟେ ଆର ଗୋଟେ ଲଙ୍ଗ ଟର୍ମ, ଆପଣ ଯୋଉଟା କହୁଥିଲେ, ଗୋଟେ ଲଙ୍ଗ ଟର୍ମ ସଲ୍ୟୁସନ ପାଇଁ ସେତେବେଳେ ଗୋଟେ group of ministers union government ଗଠନ କରିଥିଲା ଟୁ ଷ୍ଟଡି ଦି ରିଜନ୍ସ ଏବଂ ସଜେଷ୍ଟ ଯେ କ'ଣ କେମିତି ରୋକି ହେବ।
ତେଣୁ ସେତେବେଳୁ କାହିଁକି
ତ ନିଶ୍ଚିତ ଭାବରେ ସରକାରଙ୍କୁ ଜଣାଇଥିବେ ଯେ ମାନେ ଏଇ these are the reasons and these steps should be taken to prevent the disease. ତ ଆପଣ ନିଶ୍ଚିତ ଭାବରେ ସରକାରଙ୍କ ପାଖରେ ଖବର ଥିବ ନା ନାହିଁ?
ଦିଆହେଇଥିଲା। ଭେକ୍ଟର ଯୋଉଟା ଭେକ୍ଟର କଣ୍ଟ୍ରୋଲ ରିସର୍ଚ୍ଚ ସେଣ୍ଟର ଯୋଉଟା, ସେମାନେ 2012ରେ ଯେତେବେଳେ 24 ଜଣ ମୃତ୍ୟୁବରଣ କଲା ପରେ ସେମାନେ ଗଭର୍ଣ୍ଣମେଣ୍ଟକୁ ଗୋଟେ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଗୋଟେ ଦେଇଥିଲେ ରିପୋର୍ଟ କି ଏଠି ଗୋଟେ ଇମ୍ୟୁନାଇଜେସନର ଗୋଟେ ପ୍ରୋଗ୍ରାମ କରାଯାଉ। କିନ୍ତୁ ସେଇଟାକୁ ସେତେବେଳେ ଯାହା ସେମାନେ ନ୍ୟୁଜ୍ ପେପରରେ ବାହାରିଛି ଯେ ସେଇଟା ସରକାର ରିଜେକ୍ଟ କରିଥିଲେ ସେଇଟାକୁ। ସେଇ ତାଙ୍କର ଜିନିଷଟାକୁ ରିଜେକ୍ଟ କରିଥିଲେ। ଛୋଟିଆ ଛୋଟିଆ କଥା ଯେତେବେଳେ ଆମେ ଚାଇନାରେ ଦେଖନ୍ତୁ, ଏଇଟା ଗୋଟେ କମନ ଯୋଉଟା ନ୍ୟାସନାଲ ଇମ୍ୟୁନାଇଜେସନ ସିଡ୍ୟୁଲରେ ଏଇଟା ରହିଛି। ଆମର ଯେତେବେଳେ ଜାଣିଲେ ଏଇଟା ଗୋଟେ ପ୍ରୋନ୍, ଯେମିତି ଡକ୍ଟର ସାର୍ କହୁଥିଲେ କି ଯେ ଏଇଟା ଘୁଷୁରୀ ଅଛି ବୋଲି ହଉଛି, ସେମିତି ନୁହେଁ। ଏଇଟା ଆକ୍ଚୁଆଲି ହଉଛି ଏଇଟା ଗୋଟେ କ୍ୟୁଲେକ୍ସ ଭାଇରସ, ଯୋଉଟା କି ମଶା ମାନେ ଘୁଷୁରୀ ଗୋଟେ ତାର ରିଜର୍ଭ, ମାନେ ଗୋଟେ ବାହକ।
ବାହକ।
ତେଣୁ ଘୁଷୁରୀ ମାନଙ୍କୁ ଯୋଉ ଅବିକା ଯୋଉ ଗୋଟେ ହଠାତ୍ କିନା ଘୁଷୁରୀ ମାନଙ୍କୁ ଆହୁରି ଗୋଟେ ତା ଭିତରେ ଆଉ ଗୋଟେ ସମସ୍ୟା ବି କରିଦଉଛନ୍ତି, ଘୁଷୁରୀ ମାନଙ୍କୁ ହଜାର ହଜାର ସଂଖ୍ୟାରେ ଯୋଉ ମାରି ଦଉଛନ୍ତି, ସେଇଟା ବି ଠିକ କଥା ନୁହେଁ।
ମାରି ଦଉଛନ୍ତି,
କାରଣ ସେଇଟା ପୁଣି ତାପରେ ଯେତେବେଳେ ସେମାନଙ୍କର ସେଇଟା ଲାଇଭଲିହୁଡର, ଆମେ ଦେଖନ୍ତୁ ଆନ୍ଥ୍ରାକ୍ସ ଡିଜିଜଟା ଗୋରୁମାନଙ୍କ ଦ୍ୱାରା ହୁଏ, ତା ବୋଲି କ'ଣ ଗୋରୁମାନଙ୍କୁ ଆମେ ମାରିଦେବା? କାଲି ସକାଳେ ଏଇଟା ଯୋଉ ୱାଟର ବାର୍ଡସ ମାନଙ୍କ ପାଇଁ ବି ହଉଛି, କାଲି ସକାଳେ ଆମର ବତକ ଏମାନେ ବି ରଖିଛନ୍ତି ଯୋଉମାନେ, ତାକୁ ବି ମାରିଦେବା। ଏମିତି ହେଲେ ତ ସବୁ ମାନେ ଜୀବଜଗତ ଲୋପ ପାଇଯିବ। ଆମେ ପ୍ରଥମରୁ ପ୍ରିଭେନ୍ସନଟା ନ କରି ବର୍ତ୍ତମାନ ଏଇ ସମୟଟାରେ ତାକୁ କଣ୍ଟ୍ରୋଲ କରିବାର କଥା, ଯୋଉଠିକି ପିଲାମାନଙ୍କୁ ମାନେ ଘୁଷୁରୀ ମାନଙ୍କୁ ଜନବସତିଠୁ ଦୂରେଇ ଦେବା ଉଚିତ। ଦୂରେଇକି ରଖିଲେ ବି ସେଟା ବହୁତ ହବ। ତାପରେ ହଉଛି ସାନିଟେସନ। ସେଇ ଯୋଉ ଜାଗାରେ ଯୋଉ ମସ୍କିଟୋ ମାନଙ୍କର ଯୋଉଟା, ମଶା ମାନଙ୍କର ଯୋଉଟା ବ୍ରିଡିଂ ହଉଛି, ସେଟା ହଉଛି ସନ୍ତସନ୍ତିଆ ଜାଗା ହଉଛି, ପାଣି ଜାଗାରେ।
ବ୍ରିଡିଂ ଗ୍ରାଉଣ୍ଡ।
ମାଲକାନଗିରିଟା ବୋଧେ ଯୋଉଟା ହିଲି ଏରିଆ, ତ ଏତେ ଶୁଖିଲା ଜାଗାରେ ଯଦି ଏଇ ସନ୍ତସନ୍ତିଆ, ତାମାନେ ସାନିଟେସନ ଭେରି ପୁଅର ସେଠି ଅଛି, ଯୋଉଥିପାଇଁ କି ଆଜି ଏଇ ଜିନିଷ ମଶା ଅଣ୍ଡା ଦେଇକିନା ଏଇ ଜିନିଷଟା ହଉଛି। ତେଣୁ ତା ପଛରେ ସାନିଟେସନ ଅଛି, ହାଇଜିନ୍ ଅଛି, ଏଗୁଡ଼ା ସବୁ ଯୋଉ ମାନେ ଦେଖନ୍ତୁ, ସ୍ୱାସ୍ଥ୍ୟ ବିଭାଗ ହଉ ବା ICDS ହଉ, ସେଠି କୋଉ ଗାଁକୁ ଯଦି ଫ୍ରିକ୍ୱେଣ୍ଟଲି ଯଦି ସେଠି ବୁଲନ୍ତେ, ଦେଖନ୍ତେ, ସାନିଟେସନଟା ଆଉ ହାଇଜିନ୍ଟା ବି ଏତେ
ନିଶ୍ଚିତ ଭାବରେ।
ବିପଦ।
ଯାହା ମ୍ୟାଡ଼ାମ କହୁଛନ୍ତି, ସାନିଟେସନ ଯୋଉଟାକ ଆମର ଯୋଉଟାକ ପରିଷ୍କାର ପରିଚ୍ଛନ୍ନତା ଆମେ କଥା କହୁ, ସେ ତାର ଗୋଟେ ଗୁରୁତ୍ୱ ରହିଛି ବୋଲି କହୁଛନ୍ତି। କୋଉ ପ୍ରକାର ମାନେ ଗୋଟେ ସାନିଟେସନ ସେଠି ରହିବା ଦରକାର ବା କୋଉ ପ୍ରକାର ପରିଷ୍କାର ପରିଚ୍ଛନ୍ନତା ଆମେ ଯଦି ଅବଲମ୍ବନ କରିପାରିବା, ତାହେଲେ ଏଭଳି ରୋଗ ନିକଟରୁ ଆମେ ନିଜକୁ ମୁକ୍ତ ରଖିପାରିବା?
ଆମେ ଘର ଚାରିପଟ, ନିଜର ଯୋଉଠି ଆମର ପଶୁ ଇଏ ଅଛି, ଆମେ ତାକୁ ସଫା କରିକି ମେଡ଼ିସିନ, ଭ୍ୟାକ୍ସିନ୍ ଆମେ ବି ଯଦି ସବୁବେଳେ ଆମର ନେବା, ତାର କିଛିଟା ଟାଇମ୍ ପିରିୟଡ଼ ବି ଥାଏ ଭ୍ୟାକ୍ସିନ୍ ନେବାର। ତ ଆମେ ଆଗରୁ ପ୍ରିଭେନ୍ସନ୍ ସବୁ କରିବାକୁ ପଡ଼ିବ। ତ ଆମର ଯୋଉଠି ପାଣି ଜମୁଛି, ମଶା ଆକ୍ରାନ୍ତ ସଂଖ୍ୟା ବି ସେଠି ମାନେ ବଢ଼ିବ। ତ ଆମେ ଘର ପାଖ ଆବର୍ଜନା ଆକୁ ବହୁତ ସଫା କରିକି ରଖିବାକୁ ପଡ଼ିବ।
ପରିଷ୍କାର ପରିଚ୍ଛନ୍ନ ଯଦି ଆମେ ଘର ପାଖ ରଖିବା, ତାହେଲେ ତ ଯୋଉଟା ବ୍ରିଡିଂ ଗ୍ରାଉଣ୍ଡ ଭାବରେ ସେଟା ତା ମାନେ ସେଇଟାକୁ ଆମେ ସେ ବ୍ରିଡ଼ିଂ ଗ୍ରାଉଣ୍ଡ ଭାବେ ସେଇଟା ପରିଣତ ହେଇପାରିବନି। ତ ମୁଁ ଆସିବି ଡକ୍ଟର ଶ୍ରୀଯୁକ୍ତ ଧଳଙ୍କ ପାଖକୁ ଆସିବି। ଯେଉଁ କଥା ମ୍ୟାଡ଼ାମ୍ କହୁଥିଲେ ଯେ ମାଲକାନଗିରି ଗୋଟେ ଇଏ ଜାଗା, ଗୋଟେ ହିଲି ଏରିଆ, ପାହାଡ଼ି ଏରିଆ, ସେଠି ଏଭଳି ହେବା କଥା ନୁହେଁ। ଯାହା ରିପୋର୍ଟ ଅଛି, ଏ ବର୍ଷ ମାଲକାନଗିରିରେ ପ୍ରବଳ ବର୍ଷା ହେଇଛି ଏବଂ ଚାଷ, ଧାନ ଚାଷ ଇତ୍ୟାଦି ହେଇଥିଲା। ତ ବହୁତ ଦିନ ଧରିକିରି ପାଣି ଜମି ରହିଛି ସେଠି ଏବଂ ସେଇଟା ଗୋଟେ ବଡ଼ ବ୍ରିଡ଼ିଂ ଗ୍ରାଉଣ୍ଡ ଭାବରେ ଯେଉଁ ୱାଟର ବାର୍ଡସ୍ ହୁଅନ୍ତୁ କିମ୍ବା ଘୁଷୁରୀ ତା ଭିତରେ କାରବାର ହେଇଛନ୍ତି, ତ ସେଥିପାଇଁ ଗୋଟେ ମୁଖ୍ୟ କାରଣ।
ଦେଖନ୍ତୁ,
ତ ପ୍ରଶ୍ନଟି ହେଉଛି ଯେ ସରକାର ଜାଣିଛନ୍ତି, ଏ ବର୍ଷ ଫୋରକାଷ୍ଟ ହେଇଥିଲା ଯେ ଭଲ ମନସୁନ୍ ଆସିବ ଏବଂ ଆଗରୁ ବି ସରକାରଙ୍କୁ ମାନେ ସତର୍କ କରିବା ଦିଆଯାଇଥିଲା ଯେ ଜାପାନିଜ୍ ଏନସେଫାଲାଇଟିସ୍ ହଉ କିମ୍ବା ଫର୍ that matter ଅନ୍ୟ ଏଇଭଳି ଯେଉଁ ମାନେ ମଶା ଦ୍ୱାରା ହେଉଥିବାର ଇଏକୁ ହେବାର ଅଛି, ପ୍ରତିଷେଧକ ନିଆଯାଉ। ତ ଆପଣ ଭାବୁଛନ୍ତି ଓଡ଼ିଶା ସରକାରଙ୍କର ରେସ୍ପନ୍ସ ଯାହା ରହିଥିଲା ବା ତାକୁ ପୂର୍ବରୁ ଦେଖିବାର, ଟୁ ଫୋର୍ସି this calamity, Odisha ସରକାର ତାଙ୍କର ଠିକ୍ ଥିଲେ ନା କେଉଁଥିରେ ଟିକେ ସେଥିରେ କମ୍ ରହିଯାଉଥିଲା?
ଶୁଣନ୍ତୁ, ଏଇଟା ଆପଣ ମାନେ
ମୁଁ ରାଜନୈତିକ ଆଡ଼କୁ ଯାଉନି, ଆଜ୍ ଏ ରିସର୍ଚ୍ଚର ଆପଣ ଆମର ରାଜନୀତି ଉପରେ ବିଲକୁଲ ଆଲୋଚନା କରିବାର ନାହିଁ।
ଗୋଟେ କଥା ଦେଖନ୍ତୁ, ଦୁଇଟି କଥା, ଡକ୍ଟର ରୀନା ରାଉତରାୟ ହୁଅନ୍ତୁ, ଡକ୍ଟର ସାହୁ ହୁଅନ୍ତୁ, ସେ କହୁଛନ୍ତି ଗୋଟେ ହେଲେ ଘୁଷୁଡ଼ି ଆଉ ଗୋଟେ ହେଲେ ମଶା। କ୍ଲିୟର?
ମଶା କାମୁଡ଼େ, ଘୁଷୁରୀ ତାର ବାହକ, ୱାଟର ବାର୍ଡସ୍ ମାନେ ଯୋଉଟାକ ଜଳପକ୍ଷୀ ଅଛନ୍ତି ତାର ବାହକ।
ନା। ଘୁଷୁଡ଼ି ବାହକ ନୁହଁ, ଘୁଷୁଡ଼ି ରିଜର୍ଭ।
ରିଜର୍ଭ ଷ୍ଟୋର ହେଇକି।
ମଶା ହେଉଛନ୍ତି ବାହକ। ସୋ ଦୁଇଟା କଥାକୁ ସାତ ଆଠଟା ଡିପାର୍ଟମେଣ୍ଟର ରେସ୍ପନ୍ସିବିଲିଟି ଅଛି। ମଶା କଣ୍ଟ୍ରୋଲ କରିବା ପାଇଁ there is a department, health department. ମସୁରୀ ବାଣ୍ଟିବା ପାଇଁ there are also the things. ଘୁଷୁଡ଼ି ରହୁଥିବା ଦୃଷ୍ଟିରୁ ଯେହେତୁ ଫୋରକାଷ୍ଟ ହେଇଛି, ଆନିମାଲ ହଜବେଣ୍ଡରୀ ଡିପାର୍ଟମେଣ୍ଟର କାମ ହେଉଛି ତାଙ୍କର ଟେଷ୍ଟ କରିବା କଥା whether they carry the things. ଅନେକ ଗୁଡ଼ିଏ ଜିନିଷ ଅଛି। ଏବଂ ପରିମଳ କଥା ଯେଉଁ କଥା କହିଲେ, ଗାଁର ସନ୍ତସନ୍ତିଆ ଇଏ ସେ, ସେଟା କମ୍ୟୁନିଟିର ମଧ୍ୟ ଇଏ ଅଛି, ପଞ୍ଚାୟତରାଜ department, the health department, PH department. ଜିନିଷଟା ହେଇସାରିଲା ପରେ ଆମେ ତର୍ଜମା କରୁଛନ୍ତି। ଜିନିଷଟା ନ ହେବା ପୂର୍ବରୁ, ଯେହେତୁ ଏଟା ମନୁଷ୍ୟ କୃତ୍ୟ କି ମନୁଷ୍ୟ କୃତ୍ୟ ନୁହଁ, she is an environmentalist, I work on environment kind of things. Malkangiri କଥା ପଡ଼ିନି, ଭୁବନେଶ୍ୱର କଥା ବି ନିଆଯାଉ। ଓଭରଅଲ୍ ଯଦି ଦେଖିବାକୁ ପଡ଼ିବ, ନାନା ପାଟେକରଙ୍କର ଗୋଟେ ଫିଲ୍ମ ଦେଖିଥିଲି, ମଚ୍ଛର ଯେଉଁ ମଶା ବହୁତ ପାୱାରଫୁଲ୍। ଭୁବନେଶ୍ୱରରେ ବି ପ୍ରବଳ ମଶା, ଆପଣ ଗ୍ରାଉଣ୍ଡ ଫ୍ଲୋରରେ କୌଣସି ଜାଗାରେ ରହିପାରିବେନି।
ଭୁବନେଶ୍ୱର ହଉ, କଟକ ହଉ, ମାତ୍ର ଏନି ସହର ଓଡ଼ିଶାର,
It's a biggest failure part of the administration, apart from the political thing, the biggest failure that ଆମେ ମଶାମାନଙ୍କୁ ମାରିପାରି ନାହାନ୍ତି, ମଶାମାନଙ୍କୁ ବଢ଼ିବାର ଅନେକ ସୁଯୋଗ ଦେଇଛନ୍ତି। That's one part. ମଶା ଯେତେବେଳେ ବଢ଼ିବେ, ସେଇ ମଶା, ବହୁତ ଲୋକ କୁହନ୍ତି, ଆଜ୍ଞା ଇଏ ମ୍ୟାଲେରିଆ ନୁହଁ, ଇଏ ଡେଙ୍ଗୁ ନୁହଁ, ସେ ତାର ଆଇଡେଣ୍ଟିଫିକେସନ୍। କିନ୍ତୁ ମଶାର ଇଏ କ'ଣ, ସେ ଏଠୁ ଗୋଟେ ଜାଗାରେ କାମୁଡ଼ିବ ଆଉ ଗୋଟେ ଜାଗାରେ ବସିବ। Simple thing. ସେଇଟା ଭୁବନେଶ୍ୱର ଭଳିଆ ଜାଗାରେ ଆମେମାନେ ଯେହେତୁ ଟିକେ ସଚେତନ ଅଛନ୍ତି, ଆମେ ମଶାକୁ ଆମେ ନିଜକୁ ନିଜେ ପ୍ରୋଟେକ୍ସନ୍ କରୁଛନ୍ତି। ଟ୍ରାଇବାଲ ଏରିଆରେ ଯେଉଁଠି ଘର ଓପନ୍, ଜଙ୍ଗଲ, ମଶା ପ୍ରତିଦିନ କାମୁଡ଼ନ୍ତି, ମଶାଙ୍କ ବିଷୟରେ ତାଙ୍କର ଜ୍ଞାନ ଧାରଣା ବହୁତ କମ୍, ମଶାରୀ ପହଞ୍ଚି ନାହିଁ, ନିଜର ରେଜିଷ୍ଟାନ୍ସ କାପାସିଟି ମଧ୍ୟ ବହୁତ କମ୍। ତେଣୁ ଇଏ ରୋଗ ବ୍ୟାପିବାର କୌଣସି ମାନେ ଆଶ୍ଚର୍ଯ୍ୟଜନକ ହେବାର କିଛି ନାହିଁ। କିନ୍ତୁ ଦୁଇଟା କଥା, ଗୋଟେ କଥା ହେଉଛି ଯେ ରୋଗ ବ୍ୟାପିବା ପୂର୍ବରୁ କିଛି କରିପାରିଲେ ନାହିଁ ଆମେ, ରୋଗ ବ୍ୟାପିଲା ପରେ ଯାହା କରୁଛନ୍ତି ତାହା ଯଥେଷ୍ଟ ନୁହଁ। ଇଏ ଦୁଇଟା କଥା ହେଉଛି କଥା। କ'ଣ ଯଥେଷ୍ଟ ନୁହଁ ନା, what is the argument? ଆମେ ଦୁଇଟା କଥା ଲୋକଙ୍କୁ କହିବା କଥା ଯେ ଏଇଟା ଭୁଲ ହେଇଛି ଏବଂ ରୋଗ ବ୍ୟାପିଛି, ଆମେ ସମସ୍ତେ ମିଶିକି ରୋଗ ଠିକ୍ କରିବା। ବର୍ତ୍ତମାନ କ'ଣ ହେଇଛି ନା ଆମେ ଭ୍ୟାକ୍ସିନେସନ୍ କରିପାରିଲେନି, it's a big failure. ସେ ସେଣ୍ଟରର ପ୍ରୋବ୍ଲେମ୍ ହଉ
ଯାହାର ବି ଗୋଟେ coordination ରହିବା କଥା, Forecast ହେଇଛି, forecast ହେଇଛି, ପ୍ରବଳ ବର୍ଷା ହବ, ବର୍ଷା ହେଲେ,
ଆମେ ଭ୍ୟାକ୍ସିନେସନ କରିପାରିଲେନି। ଯାହା ସେ କଥା କହୁଥିଲେ, ଭ୍ୟାକ୍ସିନେସନ is the only solution, preventive. ବର୍ତ୍ତମାନ ହେଇଗଲା ପରେ just leave other things, go to the hospital side. Hospital ଲୋକ କ'ଣ ପାଇଁ ଆସନ୍ତି?
ଗୋଟେ ଆଶା ନେଇକରି ଆସେ, ଭଲ ଚିକିତ୍ସା ପାଇବ, ବଞ୍ଚିବ।
ବଞ୍ଚିବା ପାଇଁ। ନା, ବହୁତ ଆସିଛନ୍ତି, କିଛି ଲୋକ ଫେରିଛନ୍ତି ସବୁ ଇଏ ହେଇକି ଏବଂ ଏଟା ମଧ୍ୟ ରିପୋର୍ଟ ଏଟା ମଧ୍ୟ ରିପୋର୍ଟ ଆସୁଛି, କିଛି ଲୋକ ଫେରିକି 7 ଜଣ ଲୋକ ମରିଛନ୍ତି।
88 ଜଣ ଭଲ ହେଇକି ଫେରିଛନ୍ତି, ଯାହା ସ୍ୱାସ୍ଥ୍ୟମନ୍ତ୍ରୀ ଆଜି ତାଙ୍କର
Whose failure it? ଯଦି ଜଣେ ତାର ପୁଣି ବେଟର ଆଡ଼କୁ ଆସିଲା, ସେ ପୁଣି କାହିଁ 7 ଜଣ ମଲେ? Just think of it. ତେଣୁ total hospital administration also very very inadequate, ineffective and irresponsible. ତାକୁ ମଧ୍ୟ ଆମକୁ ଦେଖିବାକୁ ପଡ଼ିବ।
ମାନିବାକୁ ପଡ଼ିବ, ଆଜ୍ଞା।
ଏଥିରୁ ଦୁଇଟା ତିନିଟା ଲର୍ଣ୍ଣିଂ ନେବାକୁ ପଡ଼ିବ। ପଲିଟିକାଲି ଆର୍ଗୁମେଣ୍ଟ କରିବା ଛାଡ଼ିଦେବା କଥା ଆମେ ବର୍ତ୍ତମାନ।
କାହିଁକିନା ରୋଗ
ସେଇଥିପାଇଁ ଆମେ ରାଜନୈତିକ ବ୍ୟକ୍ତିକୁ ଡାକିଲୁ, ଆମେ ଜାଣିବାକୁ ଚାହିଁଲୁ, ଆମ ଦର୍ଶକମାନଙ୍କୁ ଜଣାଇବାକୁ ଚାହିଁଲୁ, ଜାଣନ୍ତୁ ଆକ୍ଚୁଆଲି କ'ଣ ଜିନିଷଟା କ'ଣ ଜାଣିବାକୁ।
ତେଣୁ ଏଠି ସରକାରଙ୍କର ଯେତିକି ରେସ୍ପନ୍ସିବିଲିଟି ଅଛି, ତାର ବହୁ ଗୁଣରେ ଅଧିକା ରେସ୍ପନ୍ସିବିଲିଟି ଅଛି କମ୍ୟୁନିଟି ଏବଂ ଲୋକାଲ ଇନଷ୍ଟିଟ୍ୟୁସନ ଗୁଡ଼ାକର। ଫର ଏକ୍ଜାମ୍ପଲ, ଏନଜିଓଜ। ଆମେ ଜାଣୁଛନ୍ତି ଯେ ଏନସେଫାଲାଇଟିସ୍ ହେବ, ଘୁଷୁଡ଼ି ଏ ଜାଗାରେ ସବୁ ରହୁଛନ୍ତି। କେହି ବାହାରିକି ଆସିଥିଲେ କି? କେହି ଆୱାରନେସ୍ କରିଥିଲେ କି? କେହି ପଚାରିଥିଲେ କି?
ନିଶ୍ଚିତ ଭାବରେ। ଆପଣ ଯାହା କହୁଛନ୍ତି, NGO ମାନଙ୍କର
ସେ ଭାବୁଛନ୍ତି ଗଭର୍ଣ୍ଣମେଣ୍ଟ ସୁମୋଟୋ ଗଭର୍ଣ୍ଣମେଣ୍ଟ କରିବ। ଡେମୋକ୍ରାସିରେ ଡିମାଣ୍ଡ କଲେ ମିଳେ, that's one thing. At the same time, democracy automatic ମଧ୍ୟ ଫଙ୍କସନ୍ କରେ। ତେଣୁ ଅନେକ ଗୁଡ଼ିଏ ଫେଲିୟର ଅଛି।
ଦୁଇଟା ଜିନିଷ ଆପଣ ଯାହା କହିଲେ, ଏଇଟା ଖୁବ୍ ସୁନ୍ଦର କଥା କହିଲେ। ଡେମୋକ୍ରାସିରେ କିଛି ଡିମାଣ୍ଡ କଲେ ମିଳେ ଏବଂ ଡେମୋକ୍ରାସି ଅଟୋମେଟିକାଲି ଫଙ୍କସନ୍ କରେ। ସେ ବିଷୟରେ ଆପଣ ଆହୁରି ବିସ୍ତୃତ ଭାବରେ ଆପଣଙ୍କ କତିରୁ ଶୁଣିବୁ। ବର୍ତ୍ତମାନ ସମୟ ହେଇଛି ଗୋଟେ ବ୍ରେକ୍ର। ବ୍ରେକ୍ ପରେ ଆଲୋଚନା ଜାରି ରହିବ। ଆଜିର ଚର୍ଚ୍ଚାକୁ ଆପଣଙ୍କୁ ସ୍ୱାଗତ। ଆଜିର ଚର୍ଚ୍ଚାରେ ଆମେ ଆଲୋଚନା କରୁଛେ ବେକାବୁ ଜାପାନିଜର। ଆସିବି ଡକ୍ଟର ସାହୁଙ୍କ ପାଖକୁ ଯେ ଆଜି ସୁଦ୍ଧା ଯାହା ଖବର ଅଛି, 53 ଜଣ ଶିଶୁ ସେଠୁ ପ୍ରାଣ ହରାଇଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ଆହୁରି 34 ଜଣ ଶିଶୁ ସେଠି ଅଛନ୍ତି ମାଲକାନଗିରି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ। ତା ଦେହରୁ 3 ଜଣ ପିଲା ଆଇସିୟୁରେ ଅଛନ୍ତି। ଯେଉଁ ଆମେ ମାଲକାନଗିରି ଡିଷ୍ଟ୍ରିକ୍ଟ ହସ୍ପିଟାଲ କଥା କହୁଛେ, ପ୍ରତିଦିନ ସେଠୁ ଖବର ଆସୁଛି 2 ଜଣ 3 ଜଣ ଶିଶୁ ସେ ମୃତ୍ୟୁବରଣ କରୁଛନ୍ତି। ଯାହା ସୋସିଆଲ ସାଇଣ୍ଟିଷ୍ଟ ମାନେ କହୁଛନ୍ତି ଯେ ସେ ହସ୍ପିଟାଲରେ ବୋଧ ହୁଏ ତାଙ୍କର ଯେଉଁ ଯେତିକି ୱେଲ୍ ଇକ୍ୱିପ୍ଡ ହେବା କଥା, ତାର ସାଜ ସରଞ୍ଜାମ ବା ସେଠି ଯେଉଁ ଯାହା ସାର୍ ଟିକେ ପୂର୍ବରୁ କହୁଥିଲେ, ଯେଉଁ ମ୍ୟାନ୍ ପାୱାର ସେଠି ଅଛନ୍ତି, ଡକ୍ଟର୍ସ ହୁଅନ୍ତୁ କିମ୍ବା ପାରାମେଡ଼ିକ୍ସ ହୁଅନ୍ତୁ, ସେମାନଙ୍କୁ ତାଙ୍କର ଯେତିକି ସ୍କିଲ୍ ରହିବା କଥା, ତାଙ୍କର ଯେତିକି ଏଫିସିଏନ୍ସି ରହିବା କଥା, ଆଇଦର ସେ ସ୍କିଲ୍ ନଥିବ କି ଏଫିସିଏନ୍ସି ନଥିବ କିମ୍ବା ତାଙ୍କୁ ଯେଉଁ ସପୋର୍ଟିଂ ଇକ୍ୱିପମେଣ୍ଟସ୍ ଦରକାର ଥିବ, ତ ସେଗୁଡ଼ା ଦିଆଯାଇ ପାରୁନଥିବ, ଯାହାଫଳରେ ଯେଉଁ ମୃତ୍ୟୁର ହାରଟା ବଢ଼ି ବଢ଼ିକା ଚାଲିଛି, କମି ପାରୁନି। ଆପଣ ଜଣେ ଡକ୍ଟର ହିସାବରେ କେତେ ଦୂର ଏଇ ଯେଉଁ ଦିଗ ସବୁ ଆଲୋଚନା ହେଉଛି, କେତେ ଦୂର ଆ ସହିତ ସହମତ ନା ଆପଣ କ'ଣ ଭାବୁଛନ୍ତି, କାହିଁକି ଏ ମୃତ୍ୟୁ ହାର ବଢ଼ି ବଢ଼ିକା ଚାଲିଛି?
ଆମର ହସ୍ପିଟାଲ ମାନଙ୍କରେ ଯେତିକି ଇକ୍ୱିପମେଣ୍ଟ, ଯେତିକି ଇନଫ୍ରାଷ୍ଟ୍ରକ୍ଚର ଆମକୁ ସବୁ ଦରକାର, ସେତିକି ୱେଲ୍ ଇକ୍ୱିପ୍ ଆମେ ହେଇନୁ ଏବେ ଯାଏଁ। ବହୁତ ଜିନିଷ ଆମର ଅଛି ଡେଭଲପ୍ କରିବାର, ହସ୍ପିଟାଲ, ଆଇସିୟୁ। ତ ସେଥିପାଇଁ ଗୋଟେ କାରଣ ହେଇପାରେ କି ଶିଶୁ ମୃତ୍ୟୁର। ଆଉ ସଚେତନ ଲୋକମାନଙ୍କୁ ବୁଝେଇବା, ଏସବୁ ବହୁତ ଲ୍ୟାକ୍ କରୁଛି। ମାଲକାନଗିରି ହେଲା କି ସେଇ
ସେପଟ ଅଞ୍ଚଳ, ଦକ୍ଷିଣାଞ୍ଚଳରେ ଯେଉଁ ଜିଲ୍ଲା ସବୁ ଅଛି। ତ ଏଇ ଯେଉଁ ଯେତେବେଳେ ଏଇଭଳିଆ ଗୋଟେ ମସ୍ତିଷ୍କ ପ୍ରଦାହ ରୋଗ ଇତ୍ୟାଦି ହୁଏ, ଏଇଭଳି ସିଚୁଏସନରେ କେଉଁ ଯେଉଁ ମ୍ୟାନ୍ ପାୱାର ମାନେ ଅଛନ୍ତି, ଡକ୍ଟର୍ସ ହୁଅନ୍ତୁ କିମ୍ବା ପାରାମେଡ଼ିକ୍ସ ହୁଅନ୍ତୁ, ଏ କେଉଁ ଭଳି ଡକ୍ଟର୍ସ ମାନଙ୍କର କେଉଁ ଭଳି ଦକ୍ଷତା ସେଠି ବିଶେଷ ରହିବା କଥା?
ଆମେ ସେପଟେ ବହୁତ ମାନେ ଡକ୍ଟରମାନେ ବହୁତ କିଛି କରିବାକୁ ଚାହୁଁଛନ୍ତି, କିଛି ବି ଇଏ ସେମାନେ ନିହାତି ଏଇ ବିଷୟରେ ଭଲସେ ଜାଣିବା ଦରକାର, କ'ଣ କୋଉ ଭାଇରସ ହଉଛି, କ'ଣ ପାଇଁ ଡେଭଲପ୍ ହେଉଛି, କ'ଣ ଆଫେକ୍ଟ କରୁଛି, କୋଉ ବଡି ପାର୍ଟ ଆଫେକ୍ଟ କରୁଛି, ସେଗୁଡ଼ା ସବୁ, କୋଉ ଟେଷ୍ଟ କ'ଣ ପାଇଁ ଏସବୁ ହୁଏ, ସେସବୁ ପୁରା ଲକ୍ଷ୍ୟ କରିବାକୁ ପଡ଼ିବ।
ଶିଶୁମାନଙ୍କୁ କୋଉ ପ୍ରକାର ରୋଗ ହେଉଛି, କ'ଣ ଆପଣ କ'ଣ କହିବେ ମ୍ୟାଡ଼ାମ୍ ଯେ ଏ ଯେଉଁ ଯାହା ସାର୍ କହୁଥିଲେ, ଯେଉଁ ସେଇ ସମାନ ପ୍ରଶ୍ନ ମୋର ରହିବ ଯେ ଡକ୍ଟର୍ସ, ପାରାମେଡ଼ିକ୍ସ ଯେଉଁ ଗୋଟା ଯେଉଁ ଇନଷ୍ଟିଚ୍ୟୁସନ୍ ରହୁଛନ୍ତି, ସେ institution must be in a position to deliver services, ସେଇଟା ଲ୍ୟାକ୍ କରୁଛି ବୋଲି କୁହାଯାଉଛି।
ହଁ, ସେଇଟା ଆପଣ ଦେଖିବେ, ଯୋଉଟା କି କହିଲେ ଯେ ଇନଫ୍ରାଷ୍ଟ୍ରକ୍ଚର ଆଉ ମ୍ୟାନ୍ ପାୱାରର ଅଭାବ ରହିଛି ବୋଲି ଯେତିକି ଶିଶୁ ମରିଗଲେ, ମୃତ୍ୟୁ କଲେ, ମରଣ ହେଲେ, ଯେତେବେଳେ ପ୍ରଥମରେ ହେଲା, ଆମେ ତାଙ୍କୁ ଯେତେବେଳେ ବ୍ରହ୍ମପୁର ମେଡିକାଲକୁ ଆଣୁଥିଲା ଅବସ୍ଥାରେ ମଧ୍ୟ 12 ଜଣ ଶିଶୁ ବି ମୃତ୍ୟୁବରଣ କରୁଥିଲେ। ସେ ବ୍ରହ୍ମପୁର ମେଡିକାଲକୁ ବି ଆସିଲା କାହିଁକି? ତା ମାନେ ସେଠି ଲାକୁନା ରହୁଛି। ଡିଷ୍ଟ୍ରିକ୍ଟ ମେଡିକାଲ ଯୋଉ ହେଡକ୍ୱାର୍ଟରରେ ଯାହା ରିପୋର୍ଟରେ ଆସୁଥିଲା, ନ୍ୟୁଜରେ ଦଉଥିଲା, ସେଠି 115 ଜଣ ଡକ୍ଟରଙ୍କର ସେଠି ଦରକାର, କିନ୍ତୁ ସେଠି 50 ଜଣ ମାତ୍ର ଡକ୍ଟର ଅଛନ୍ତି, ଜଣେ ପେଡିଆଟ୍ରିସିଆନ ସେଠି ଥିଲେ। ଏଇଟା ହେଇଗଲା ପରେ ହୁଏତ ଭୁବନେଶ୍ୱରରୁ ବହୁତ ସ୍ପେଶାଲ ଟିମ୍ ଯାଇଛନ୍ତି, ଅଙ୍ଗନବାଡି ସେଣ୍ଟର ଗୁଡାକରେ ଡକ୍ଟରମାନେ ସବୁ ତାକୁ ତଦାରଖ କରୁଛନ୍ତି।
Special team ଯାଇଛନ୍ତି।
କିନ୍ତୁ ପ୍ରଥମ କଥା ହେଲା ଯେ ଦେଖିବା କଥା ଯେ ଏଇଟା ଯେହେତୁ ଗୋଟେ ମସ୍ତିଷ୍କ ମାନେ ବ୍ରେନ୍ ସେଲ୍କୁ ଡିଆକ୍ଟିଭେଟ୍ କରେଇ ଦିଏ ଏ ରୋଗଟା, ସେଠି ଏମଆରଆଇଟା ଅଛି କି ନାହିଁ, ସେଇ ମିନିମମ୍ ଯୋଉଟା ଜିନିଷ ଗୁଡାକ, ସେଠି ଏମଆରଆଇ ଗୋଟେ ଭଲ ନଥିବ, ଯଦି ବି ଥିଲେ ତାହା ଅଚଳ ଅବସ୍ଥାରେ ଥିବ। ତେଣୁ ଯୋଉଗୁଡ଼ା ମିନିମମ୍ ଟ୍ରିଟମେଣ୍ଟ ପାଇଁ କି ଇମିଡିଏଟ୍ ଟ୍ରିଟମେଣ୍ଟ ପାଇଁ କି ଯୋଉ ଜିନିଷ ଦରକାର, ଡକ୍ଟର୍ସ ଆଭେଲେବୁଲ ହେବା ଦରକାର। ଆଉ ଡକ୍ଟର୍ସ ମାନଙ୍କର, ଯେମିତି ଡକ୍ଟର ସାହୁ କହିଲେ କି ଏନସେଫାଲାଇଟିସ୍ ବିଷୟରେ ଧାରଣା ବି ଡକ୍ଟର ମାନଙ୍କର ଏପର୍ଯ୍ୟନ୍ତ ହେଇନି।
ଡକ୍ଟର ରହିବା ଦରକାର,
କାରଣ ଆଇସିଏମଆର ଗୋଟେ ଯୋଉ Indian Council of Medical Research ଯେତେବେଳେ 12 ପରେ ଗୋଟେ ରିସର୍ଚ୍ଚ ଆର୍ଟିକଲ ବାହାର କରିଥିଲା, what is Japanese encephalitis, କାହା ପାଇଁ ହୁଏ, କ'ଣ ପାଇଁ ହୁଏ। ଏପର୍ଯ୍ୟନ୍ତ ବି ମୁଁ ଭାବୁଛି ବୋଧହୁଏ ସେଇ ଜିନିଷଟା ଏପର୍ଯ୍ୟନ୍ତ ଡକ୍ଟରମାନଙ୍କର କ୍ଲିୟର ବୋଧେ ହେଇନାହିଁ, ଯେଉଁଥିପାଇଁ କି ଘୁଷୁରୀମାନଙ୍କୁ ମାରି ପକାଉଛନ୍ତି। ଘୁଷୁରୀମାନଙ୍କୁ ମାରିବାର ଏଥିରେ କିଛି ନାହିଁ। ଆମେ ପ୍ରଥମ କଥା ହେଉଛି ସେଠି ଯେଉଁ ସାନିଟେସନଟା ଇମିଡ଼ିଏଟ୍, ସେ ଜାଗାଟାକୁ ପରିଷ୍କାର ପରିଚ୍ଛନ୍ନ କରି, ଯେଉଁଟାକି ମଶାମାନଙ୍କର ବ୍ରିଡ଼ିଂକୁ ବଢ଼ଉଛି, ସେ ଜାଗା ଗୁଡ଼ାକ ସେଇଟା କରିସାରିଲା ପରେ ଏପଟେ ଟ୍ରିଟମେଣ୍ଟ ତ ତାର ଓନ୍ଲି ଖାଲି ଯାହା ଯାଉ ସେମାନଙ୍କର ସିମ୍ପଟୋମେଟିକ୍ ଟ୍ରିଟମେଣ୍ଟ, ଯେଉଁଟାକି ଜ୍ୱର, ଥଣ୍ଡା ଏସବୁ ରକ୍ଷା ପାଇବା ପାଇଁ କି ଯେତିକି ରିଲିଫ୍ ପାଇବା ପାଇଁ କି ଯାହା ଟ୍ରିଟମେଣ୍ଟ କରିବା କଥା କରିବା। କିନ୍ତୁ ଯେଉଁଟା କହିଲି ଇନଫ୍ରାଷ୍ଟ୍ରକ୍ଚର, ତାପରେ ସାଧାରଣ ଗୋଟେ ଦେଖିବେ ଛୋଟ ଗୋଟେ ଅଣଦେଖା, ସରକାରଙ୍କର କେତେଟା ଜିନିଷ ଅଣଦେଖା କରିଛନ୍ତି ବା ନଜରଅନ୍ଦାଜ କରିଛନ୍ତି, ଯେଉଁଥିପାଇଁ ଏଇଟା ଗୋଟେ ଏତେ ମହାମାରୀର ରୂପ ନେଇଗଲା। 2014ରୁ ଗୋଟେ ମୋ ମଶାରୀ ଯୋଜନା ହେଇଥିଲା, କିନ୍ତୁ ସେଇଟା ଆଜି 2016 ପର୍ଯ୍ୟନ୍ତ ବୋଧେ 21ଟି ଜିଲ୍ଲାକୁ ସେମାନେ ମ୍ୟାଲେରିଆ ପ୍ରବଣ ଡିକ୍ଲେୟାର କରିକି ସେଠି ମଶାରୀ ବାଣ୍ଟିବାର ବ୍ୟବସ୍ଥା ଥିଲା, ଯାହା ପାଇଁ ବୋଧେ ବଜେଟ୍ 70 କୋଟି କେତେ ବଜେଟ୍ ସାଙ୍କସନ୍ ହେଇଥିଲା। ସେଇଟା ବର୍ତ୍ତମାନ ସୁଦ୍ଧା ସେଇ 70 କୋଟି ବଜେଟ୍ ବୋଧେ ଔଷଧ ନିଗମରେ ସେଇଟା ଗଡୁଛି। କାହିଁକି ନା ପରବର୍ତ୍ତୀ ସମୟରେ ଦେଖାଗଲା କି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯୋଉଟା କହିଲା, ଆମର ଯୋଉ ଗ୍ଲୋବାଲ ଏଜେନ୍ସି ଗୋଟେ 1.5 କୋଟି ମଶାରୀ ଦବ, ତ ସେମାନେ ସେଇ ମଶାରୀଟା ଆସିବ ବୋଲି ଏମାନେ
ସେ ମଶାରୀକି ଅପେକ୍ଷା କରି ରହିଛନ୍ତି, 1.5 କୋଟି ମଶାରୀ ଆମକୁ ମିଳିନି ତ ଆମେ ବାଣ୍ଟିନୁ।
ବାଣ୍ଟିବୁ। ତେଣୁକରି ସେଇ ଭିତରେ ଏଇ ଯୋଉ ମଶା, ଆମେ ତ ଯୋଉ ପ୍ରିଭେନ୍ସନ ହିସାବରେ ମଶାରୀ ତଳେ ମଶାରୀ ବାନ୍ଧିକି ଶୋଇବା।
ଆଟଲିଷ୍ଟ ସରକାର ନିଜ ବଜେଟରେ ବି ବ୍ୟବସ୍ଥା କରିପାରିଥାନ୍ତେ।
ବଜେଟ୍ ଅଛି, ବଜେଟ୍ 70 କୋଟି କେତେ ସାଙ୍କସନ ହେଇକି ସେଟା ମେଡିସିନ ଯୋଉ କର୍ପୋରେସନରେ ପଡ଼ିଛି, କିନ୍ତୁ ତାକୁ ସେମାନେ ଅପେକ୍ଷା କଲେ ଯଦି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ। ଏଇଟା ହଉଛି ଯୋଉଟା କହିଲେ ଧଳ ସାର୍ କହୁଥିଲେ ଏଥର ଗଭର୍ଣ୍ଣାନ୍ସ ଯୋଉଟା କୋଅର୍ଡିନେସନ ଏସବୁର ବହୁତ ଅଭାବ ରହୁଛି। ଇମ୍ୟୁନାଇଜେସନ ଯେତେବେଳେ କମ୍ପଲସରି କଲା, ହୁ କହିଲା ବା ଭେକ୍ଟର ରିସର୍ଚ୍ଚ ଯୋଉଟା କହିଲେ, ଇମ୍ୟୁନାଇଜେସନଟା 2012ରେ, କାଲି ଗୋଟେ ଓଡ଼ିଆ ଚ୍ୟାନେଲରେ ସ୍ୱାସ୍ଥ୍ୟମନ୍ତ୍ରୀ କହୁଥିଲେ, ସେମାନେ 2012ରେ ଚିଠି ଲେଖା ହେଇଥିଲା କେନ୍ଦ୍ର ସରକାରଙ୍କୁ ଇମ୍ୟୁନାଇଜେସନ ପାଇଁ। ତାପରେ କେନ୍ଦ୍ର ସରକାର ବି ସେଟାକୁ ଅଣଦେଖା କରିଛନ୍ତି, ଇମ୍ୟୁନାଇଜେସନ ପ୍ରପରଲି ହେଇନି। ତାପରେ ଯଦି ବି ସେମାନେ ରାଜ୍ୟ ସରକାର ତାକୁ ପୁଣି ଫଲୋ କରିଛନ୍ତି, 2016, 4 ବର୍ଷ ପରେ ପୁଣି ଚିଠି ଦେଇଛନ୍ତି। ତେଣୁ ଏସବୁ ଜିନିଷ ଯୋଉ ହେଇଛି, ଏଇଟା ହଉଛି ଯୋଉଟା କହନ୍ତି
ଗୋଟେ ଲ୍ୟାକ୍ ଅଫ୍ କୋଅର୍ଡିନେସନ ଗୋଟେ ହେଇଛି ଯାହା ଜଣାପଡୁଛି।
କୋଅର୍ଡିନେସନ ଯୋଉଟା ହେଇନି, ସେଥିପାଇଁ ଏସବୁ ଜିନିଷ ହେଇଛି।
ଆସିବି ଶ୍ରୀଯୁକ୍ତ ଧଳଙ୍କ ପାଖକୁ। ଯେଉଁ କଥା ଆପଣ କହୁଥିଲେ ଯେ କେବଳ ଯେଉଁ କହୁଥିଲେ ସରକାର ନିଜେ କାମ କରେ ଏବଂ ବେଳେବେଳେ ଯେଉଁ ଅନ୍ୟାନ୍ୟ ଏନଜିଓ ମାନେ ଅଛନ୍ତି, ସେମାନେ ମଧ୍ୟ ସରକାରକୁ ଗୋଟେ ସକ୍ରିୟ କରିଥାନ୍ତି। ଯେତେବେଳେ ଗୋଟେ ଫେଲୁଅର ହେଇଥାଏ, କୌଣସି ଯୋଜନା କରାଯାଇଥାଏ, ଯୋଜନା କାର୍ଯ୍ୟକାରୀ ହୋଇପାରିନଥାଏ ବା କାର୍ଯ୍ୟକାରିତାର ଶିଥିଳତା ଦେଖାଯାଇଥାଏ। ଯାହା ମ୍ୟାଡ଼ାମ୍ କହିଲେ, ଯେଉଁ 2012ରେ ଇମ୍ୟୁନାଇଜେସନ କଥା ହେଲା, 2012 ଲାଷ୍ଟ ଚିଠି ଦେଇଥିଲେ, ତାପରେ ଆଉ ଚିଠି ଦେଇନାହାନ୍ତି 2016ରେ। ଏଇଠି ଯେଉଁ ଅନ୍ୟାନ୍ୟ ଅର୍ଗାନାଇଜେସନ କାମ କରୁଛନ୍ତି, ଲାଇକ୍ ୟୁନିସେଫ୍ ଇତ୍ୟାଦି, ସେମାନଙ୍କର କ'ଣ ଦାୟିତ୍ୱ ନଥିଲା କିମ୍ବା ଅନ୍ୟାନ୍ୟ ବଡ଼ ଯେଉଁ ଏନଜିଓ ଅଛନ୍ତି ଯେ ସରକାରଙ୍କୁ ମନେ ପକାଇ ଦେବା ପାଇଁ ଯେ as a part of the advocacy activities ମନେ ପକାଇ ଦେଇଥାନ୍ତେ ଯେ ଏଇଠି ଆପଣଙ୍କର ଦାୟିତ୍ୱ ଅଛି, ପୁଣି ବି ଏଇଭଳି ରିଅକର ହେଇପାରେ ଆପଣଙ୍କର କାଲାମିଟି ଯେମିତି 2011-12 ହେଇଥିଲା, ସେଠି କ'ଣ ସେମାନଙ୍କର କିଛି ଦାୟିତ୍ୱ ନଥିଲା?
ଦୁଇଟି କଥା ଆପଣ ଦେଖିବେ, ଆମର ମାନେ ଗବେଷଣା କହୁଛି, ଗତ 10-12 ବର୍ଷ ହେଲା ଆମେ ଦେଖୁଛୁ ଭେକ୍ଟର ବୋର୍ନ ଆଉ ୱାଟର ବୋର୍ନ ଡିଜିଜ୍ କ୍ଷେତ୍ରରେ Odisha completely, Government of Odisha is completely failed. Vector borne disease mostly seasonal. ପ୍ରତ୍ୟେକ ସିଜନରେ ଆସିବ, so it's not sporadic. ଗୋଟେ ଟାଇମ୍ ଅଛି, ସିଜନ୍ ବର୍ଷା ସରିଲା ତାପରେ। ତେଣୁ ତାର ଯେଉଁ ପ୍ରତିଷେଧକ ଭାବରେ ଯେତିକି ପରିମାଣରେ କଳ ତତ୍ପରତା ପ୍ରକାଶ କରିବା କଥା, ତାହା କେବେ କରିନାହାନ୍ତି। ଏଇଟା ଗୋଟେ କଥା। ଦ୍ୱିତୀୟ କଥା ହେଉଛି non state actors, mostly civil society organization ହେଲେ ବା ଅନ୍ୟ ଯେଉଁ ଡିମାଣ୍ଡ ପ୍ରେସର ଗ୍ରୁପ୍ ହେଲେ, ସେମାନଙ୍କର ଲଙ୍ଗ ଟର୍ମ ଏକ୍ସପିରିଏନ୍ସ ଅଛି ଯେ ଏ ଡିଜିଜ୍ ହେବ, ଏ କମ୍ୟୁନିକେବଲ୍ ଡିଜିଜ୍ ମାନେ ମୋ ମଶାରୀ ସିମ୍ପଲ୍ ପ୍ରୋଗ୍ରାମ, ମୋ ମଶାରୀ ପାଇଁ କାହିଁକି ଡିମାଣ୍ଡ ହେଲାନି? ସଦାବେଳେ ଗୋଟେ ଠିକ୍ ଅଛି, ପ୍ରଡ଼କ୍ଟ ସପ୍ଲାଏ ହେଇପାରିଲାନି, ବଟ୍ ଡିମାଣ୍ଡଟା ରହିବା କଥା। ଆପଣ ୟୁନିସେଫ୍ କଥା କହିଲେ, ଏମିତି ବହୁତ ଅନେକ ଗୁଡ଼ିଏ ଏଜେନ୍ସି କାମ କରୁଛନ୍ତି।
ଯେଉଁମାନଙ୍କର ବହୁତ ଦିନ ଧରିକି grassroots ର କାମ କରି କରି ଆସୁଛନ୍ତି।
ଆଡଭୋକେସି ଫାସିଲିଟେଟିଂ ଏଜେନ୍ସି। ଏଇ ଯେଉଁ ଗତ 2-3 ବର୍ଷ ହେଲା ୱାଟରବୋର୍ନ ଡିଜିଜ୍ ହଉ, ଜଣ୍ଡିସ୍, ମ୍ୟାଲେରିଆ, କ'ଣ କଲେରା, ଅଲ୍ this things, ଏଟା ବି ବନ୍ଦ ହେଇପାରୁନି।
ବର୍ଷା ଦିନ ଆସିଲା ମାନେ
ଭେକ୍ଟରବୋର୍ନ ଡିଜିଜ୍ ଭେକ୍ଟରବୋର୍ନ ଡିଜିଜ୍ ମଧ୍ୟ ସେଇ ଅବସ୍ଥା। ବର୍ତ୍ତମାନ ସମୟ ଆସିଛି ଯେ ପୂର୍ବ ଭୁଲରୁ ଆମକୁ ଶିଖିବାର ଅଛି। ଆସନ୍ତା ବର୍ଷ କେମିତି ଏ ଜିନିଷ ନ ହେବ, ସେଇଟା ହେଉଛି ପ୍ଲାନ୍। ଆଉ ଯଦି ସେଇ ଆଡ଼କୁ ଗତି କରୁଥିବା, ତାହେଲେ ଠିକ୍ ଅଛି। ଆଉ ଗୋଟେ ଦିଗକୁ ଆପଣ ଦୃଷ୍ଟି ପକାନ୍ତୁ।
ଯେଉଁ 53 ଜଣ ପିଲା ମରିଛନ୍ତି, ସେମାନଙ୍କର ସୋସିଓ ଇକୋନୋମିକ୍ ବ୍ୟାକଗ୍ରାଉଣ୍ଡ କ'ଣ ଆଉ ହସ୍ପିଟାଲକୁ ଆସିଲା ପରେ କାହିଁକି ସେମାନେ, କାହିଁକିନା ଯାହା ଜଣାପଡ଼ୁଛି, ହୁ ହଉ ବା ଅନ୍ୟ ସ୍ପେଶାଲିଷ୍ଟ ଏଜେନ୍ସି କହିବା କଥା ଯେ କି ଜାପାନିଜ ଜ୍ୱର 20 to 25% death ହୁଏ, କିନ୍ତୁ ଓଡ଼ିଶାରେ it become 40-45%. It gives a very critical indication because we don't have the resistance kind of things or we don't have the health infrastructure. ଦୁଇଟା ଜିନିଷ। ତେଣୁ ଆମେ ଖାଲି ଅପେକ୍ଷା କରି ରହିବା ଯେ କି ମାନେ ହସ୍ପିଟାଲକୁ ଆସିକି ମରିକି ଯିବା, it shows a big failure. ତେଣୁ ଆମକୁ ସମସ୍ତଙ୍କୁ ଫାଇଟ୍ କରିବାକୁ ପଡ଼ିବ, କ୍ଲିନିକାଲ ଆପ୍ରୋଚଠୁ ଆରମ୍ଭ କରିକି ସୋସିଓ
Socio-economic ଆମର interventions ବି ଦରକାର।
ଆରମ୍ଭ କରି ସବୁଥିରୁ କଲେ ଏ ଜିନିଷଟା କମିବ। କ୍ରିଟିସିଜିମ୍ ର ସମୟ ଏଇଟା ନୁହଁ। ଯାହା ତଥ୍ୟଭିତ୍ତିକ ଜିନିଷ ଆସୁଛି, ତାକୁ ଆମେ ବେସ୍ କରି କହିପାରିବା ଯେ ହେଲ୍ଥ ଡିପାର୍ଟମେଣ୍ଟ ଯଦିଓ ନୋଡାଲ ଡିପାର୍ଟମେଣ୍ଟ, ଅନ୍ୟ ଡିପାର୍ଟମେଣ୍ଟର ମଧ୍ୟ ରେସ୍ପନ୍ସିବିଲିଟି
ସେମାନଙ୍କର ନିଶ୍ଚିତ ଭାବରେ ଆପଣ ନିଶ୍ଚିତ ଦାୟିତ୍ୱ ଅଛି। ଆପଣ ଯଦି ଆମେ ଯଦି ସେମାନଙ୍କର ଯୋଉ ଆପଣ କହୁଛନ୍ତି ସୋସିଓ ଇକୋନୋମିକ୍ ତାଙ୍କର ବ୍ୟାକଗ୍ରାଉଣ୍ଡଟାକୁ ଆମେ ଷ୍ଟ୍ରଙ୍ଗ ବ୍ୟାକଗ୍ରାଉଣ୍ଡ ନ ତିଆରି କରିବା, ସେମାନଙ୍କୁ ଯଦି ଏଜୁକେସନାଲି ଆମେ ଏମ୍ପାୱାର୍ଡ ନ କରିବା, ସେମାନେ ତ ବୁଝିପାରିବେନି ଜାପାନିଜ ଏନସେଫାଲାଇଟିସ୍ କ'ଣ ଏବଂ କାହିଁକି ବ୍ୟାପୁଛି।
ଦାୟିତ୍ୱ ଅଛି,
ଆପଣ ଖୁବ୍ ଭଲ କଥା କହିଛନ୍ତି। ଏବଂ ସେ ଦିଗରେ ଏବଂ ତାଙ୍କର ଯଦି ଆର୍ଥିକ ଭାବରେ ଆମେ ସ୍ୱଚ୍ଛଳ ନ କରିପାରିବା, ସେମାନେ ଔଷଧ କିଣିପାରିବେନି, ଡାକ୍ତରଖାନା ଯାଇପାରିବେନି, ସେଇ ଡିଷ୍ଟ୍ରିକ୍ଟ ହସ୍ପିଟାଲକୁ ଯିବେ, ଯୋଉଠି ଡିଷ୍ଟ୍ରିକ୍ଟ ହସ୍ପିଟାଲରେ ସେମାନେ ୱେଲ୍ ଇକ୍ୱିପ୍ଡ ନୁହନ୍ତି, ସର୍ଭିସ ଦେଇପାରିବେନି, ଅଦର ଚଏସ୍ ନାହିଁ, ନିଶ୍ଚିତ ଭାବରେ ତାଙ୍କ ଛୁଆ ମରିବ।
ସେ that's that. Show ତେଣୁ ଆମକୁ ଗୋଟେ ଇନଷ୍ଟିଟ୍ୟୁସନାଲ ଫେଲିୟର କହିଲେ ଅତ୍ୟୁକ୍ତି ହେବ ନାହିଁ। Institutional failure from all sides. ତେଣୁ ଏ ଫେଲିୟରଟାକୁ ଆମେ ପଲିଟିସାଇଜ କରିକି ଡିଫେଣ୍ଡ କରିବା, ଅପୋଜ କରିବା ନ କରିକି
People are treating issues. ଆପଣ ଇସ୍ୟୁ ପ୍ରସଙ୍ଗକୁ ଆପଣ ଟ୍ରିଟ୍ କରୁଛନ୍ତି, ଯାହା ନ୍ୟାଚୁରାଲ ବାହାରୁଛି। ଆମର କୌଣସି ରାଜନୀତି କରିବାର କିଛି ଇଚ୍ଛା ବା ଅଭ୍ୟାସ ନାହିଁ।
ତେଣୁ ସେଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ କଥା। ଏବଂ ଆର ଯୋଉ ପରବର୍ତ୍ତୀ ଫଲଆଉଟଟା ହେବା କଥା, ଏ କଥା ସତ୍ୟ ଯେ ଓଡ଼ିଶା ଗୋଟେ ମାନେ ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ଗୋଟେ ଭନରେବୁଲ ପକେଟରେ ଅଛି। ମୁଁ ଆପଣଙ୍କୁ ଯେଉଁ ପ୍ରଥମେ ଷ୍ଟାଟିଷ୍ଟିକ୍ସ ଦେଲି, ଆମର ସମସ୍ତ ପ୍ରକାର ହେଲ୍ଥ ଇଣ୍ଡିକେଟର ହେଉଛି lower than in major states. ଆମେ 10 ବର୍ଷ ପୂର୍ବରୁ ମରୁଛନ୍ତି କି ଆମେ ଯେଉଁ କଥା କହିଲେ, ଅଧିକା ମରୁଛନ୍ତି। ଯେତେବେଳେ ଛଅ ଲୋକ ମରୁଛନ୍ତି ଅନ୍ୟ ଷ୍ଟେଟ୍ରେ ମାକ୍ସିମମ୍, ଆମେ ନଅ ମରୁଛନ୍ତି। So it indicate so many things. ତେଣୁ ଆମକୁ ଯଦି ପ୍ଲାନିଂ କରାଯାଉଛି, ଆମର ଭନରେବୁଲ ପକେଟ୍ ବାଛିବାର ଅଛି, ଆମକୁ ମାନେ ରିସ୍କ ପକେଟ୍ ବାଛିବାର ଅଛି, ଆମକୁ ଷ୍ଟ୍ରାଟେଜି ବିଲ୍ଡ କରିବାର ଅଛି। ଖାଲି ସୋସିଓ ଡେଭଲପମେଣ୍ଟ କରିଦେଲେ ବି ହେବନି। ଏଇ ଯେଉଁ କଥାଗୁଡ଼ାକ ଆସୁଛି ଯେ କମ୍ୟୁନିକେବଲ୍ ଡିଜିଜ୍ଟା, it has to come, a seasonal. ତେଣୁ ଆମକୁ ସେ ସିଜନ
ମିନିମମ୍ ତା ପାଇଁ ଗୋଟେ ଆମେ ପ୍ରିପେୟାର୍ଡ ହେଇ ରହିବା ଦରକାର।
ସେଇ ଜିନିଷ ହବା କଥା।
ସାମାନ୍ୟ ପ୍ରସ୍ତୁତି ଦରକାର, ସେ ପ୍ରସ୍ତୁତିଟା ଆମ ପକ୍ଷରୁ ରହିବା ଦରକାର।
ସେଇ ଜିନିଷ ହେଇପାରୁନି। ଆଉ ଦ୍ୱିତୀୟ କଥା ହେଉଛି ଆମର ଯେଉଁ ସମସ୍ତେ ଗୋଟିଏ କଥା କହୁଛନ୍ତି, ଆୱାରନେସ୍। ଆୱାରନେସ୍ଟା ଶୁଣିଦେଲେ ବା କହିଦେଲେ ହୁଏନି, ବୁଝିଲେ ହୁଏ। ମୁଁ ଗୋଟେ ମେସେଜ ଗ୍ରହଣ କରିବି, ତାକୁ ଯଦି ପ୍ରାକ୍ଟିସ୍ କରିବିନି, ସେ ଆୱାରନେସ୍ କିଛି ମିନିଂ ନାହିଁ। ତେଣୁ ସେଇ ଯେଉଁ ଗ୍ରହଣ ମାନେ ଶୁଣିବି, ଗ୍ରହଣ କରିବି, ପ୍ରାକ୍ଟିସ୍ କରିବି, ସେଥିପାଇଁ କି ଆମକୁ ଗୋଟେ ବ୍ୟାକଗ୍ରାଉଣ୍ଡ ଦରକାର। ଗୋଟେ କୃଷକ ବା ଚାଷୀଟେ ସେ ଶୁଣିଦେଇ କରିଦେବନି। ଯାହାର ଗୋଟେ ପରିଣାମ ହେଉଛି, ଆମକୁ ପ୍ରତି 2 ସେକେଣ୍ଡରେ ଗୋଟେ ଟଏଲେଟ୍ ଦରକାର, କିନ୍ତୁ ପ୍ରତି ଦେଢ଼ ଦିନରେ ଆମେ ଗୋଟେ ଟଏଲେଟ୍ ତିଆରି କରୁଛୁ। ଆପଣ ଇମାଜିନ୍ କରନ୍ତୁ ଆମେ କେତେ ମସିହା ପରେ ଯାଇକି ପହଞ୍ଚିବା। So there are typical things, sir. It's all I have learned from my son. When he's putting the mathematical model, how development progress. Odisha is much, much behind compared to all indicators. ତେଣୁ ଯେତେ ସୋସିଆଲ ସାଇଣ୍ଟିଷ୍ଟ ହୁଅନ୍ତୁ ବା ଯେତେ ଷ୍ଟ୍ରାଟେଜିଷ୍ଟ ହୁଅନ୍ତୁ, ବଡ଼ ନାଁରେ କିଛି ହୁଏନି। ଆମକୁ କଣ୍ଟେକ୍ଚୁଆଲାଇଜ୍ କରିବାର ଅଛି। ଓଡ଼ିଶା କଣ୍ଟେକ୍ଚୁଆଲାଇଜ୍ ହେବ, we have go କ'ଣ ମାଲକାନଗିରି ଯିବାକୁ ହେବ, ଯାଜପୁର ଯିବାକୁ ହେବ, ଯାଜପୁରର we have to go to Nagada ଯିବାକୁ ପଡ଼ିବ। So each panchayat can have a strategy and each panchayat should take the leadership, then things will progress. Otherwise it won't be.
ତ ଡକ୍ଟର ରାଉତରାୟଙ୍କୁ ପଚାରିବି ଯେ ଆପଣ କ'ଣ ଭାବୁଛନ୍ତି, କ'ଣ କରାଯାଇପାରିଲେ ଯେମିତି ଆସନ୍ତା ବର୍ଷ ଏଇ ଡିଜିଜ୍ର ଆମେ ଗୋଟେ ପୁନରାବୃତ୍ତି ହେଉଥିବ ଆମେ ଦେଖିପାରିବାନି ବୋଲି?
ଯୋଉଟା ଡକ୍ଟର ଧଳ କହିଲେ ଯେ ଏଇଟା କେବଳ ରାଜ୍ୟ ସରକାର ଚାହିଁଲେ ଖାଲି ହେଇଯିବନି, ସମସ୍ତଙ୍କୁ ସେଥିରେ ଯେମିତି ବଡ଼ ବଡ଼ ଏନଜିଓ, ୟୁନିସେଫ, ହୁ ପରି ଅର୍ଗାନାଇଜେସନ ଓଡ଼ିଶାରେ କାମ କରୁଛନ୍ତି, ସେମାନଙ୍କର ବି କିଛି ଡ୍ୟୁଟି ରହୁଛି। ତା ଛଡ଼ା ଯୋଉଟା ଲୋକାଲ ଇନଷ୍ଟିଟ୍ୟୁସନ ମାନଙ୍କର ଯୋଉ ଫେଲିୟର ଯୋଉ କହିଲେ, ଗାଁ ମାନଙ୍କରେ ଗ୍ରାମ କଲ୍ୟାଣ ସମିତି ଟୋଟାଲି କୌଣସି ଜାଗାରେ କାର୍ଯ୍ୟ ମାନେ ନନ୍ ଫଙ୍କସନାଲ।
କାହିଁକି NHM, national health mission 10,000 ଟଙ୍କା ଦଉଛି ଏଇ ଯୋଉ ଗାଁ ମାନଙ୍କର ପରିମଳ ସଫା ରଖିବା ପାଇଁ, କିନ୍ତୁ ସେଇଟା ପ୍ରାକ୍ଟିକାଲି କାମ ହଉନି। ତେଣୁ କୋଉଠି ନା କୋଉଠି ଗୋଟେ ମନିଟରିଂ ସିଷ୍ଟମରେ ଲ୍ୟାକ୍ ରହୁଛି, ଯୋଉଥିପାଇଁ କି ସେମାନେ ତାଙ୍କର କିଛି ଅଡିଟ୍ ନାହିଁ, କିଛି ନାହିଁ। ସେମାନେ 10,000 ଟଙ୍କା ତାଙ୍କୁ ବର୍ଷକୁ NHM ଦେଇଦେଲା, କିନ୍ତୁ ସେଇଥିରେ ପ୍ରକୃତରେ ସେମାନେ ଗାଁ ପରିମଳ ସମସ୍ତଙ୍କର ଆୱାରନେସ୍ ପ୍ରୋଗ୍ରାମ, ନିଜର ଗାଁ ଲୋକମାନଙ୍କର ବି ଯୋଉଟା କହୁଛନ୍ତି ଆୱାରନେସ୍ ନିଜେ କରିବାର ପ୍ରାକ୍ଟିସ, ସେଇଟା ବି ଯୋଉଟା କହିଲେ ସୋସିଓ ଇକୋନୋମିକ ବ୍ୟାକଗ୍ରାଉଣ୍ଡ ଯୋଉଟା ରହୁଛି, ମାନେ ଶିକ୍ଷା ପ୍ରଥମ କଥା ହେଲା ସେମାନଙ୍କ ଭିତରେ ଶିକ୍ଷା ରହିଲେ ଏଇସବୁ ଜିନିଷ ସେମାନେ ନିଜେ ଆୱାର ହେଇପାରିବେ ଆଉ ନିଜର ଗାଁ ପରିମଳ ସଫା ରଖିବେ।
କଲେ କି ନାହିଁ,
ଏଇଠି ଗୋଟିଏ କଥା ମୁଁ କହୁଛି, ଯୋଉ ପ୍ରଥମ ଆମେ ଯୋଉଟା କହୁଛନ୍ତି ଆଉ ଭବିଷ୍ୟତରେ ନ ହେବା ପାଇଁ, ଏଇଟାର ମେନ୍ କଜ୍ ହେଲା ଗୋଟେ ହେଉଛି ମାଲନ୍ୟୁଟ୍ରିସନ୍, ଗୋଟେ ହେଲା ଆମର ଲ୍ୟାକ୍ ଅଫ୍ ଇମ୍ୟୁନାଇଜେସନ୍, ଆଉ ଗୋଟେ ହେଲା ଆମର ସାନିଟେସନ୍, ହାଇଜିନ୍। ଏଇ ଚାରିଟା ଦିଗକୁ ଯଦି ଆମେ ଲକ୍ଷ୍ୟ ରଖିବା, ପିଲାମାନଙ୍କୁ ଯୋଉଟା ସବୁ ଡିପାର୍ଟମେଣ୍ଟରେ ଯେମିତି ଏଇ ଗୋଟେ ଘଟଣା ଖାଲି ଏଇଟା ଶିଶୁ ମୃତ୍ୟୁ ବରଣ କଲେ ବୋଲି ଏଇଟା ସ୍ୱାସ୍ଥ୍ୟ ବିଭାଗର କାମ ସେଇଟା ନୁହେଁ, ଯୋଉ ସବୁ ବିଭାଗର ସମନ୍ୱୟ, ଯୋଉଟା ମାଲନ୍ୟୁଟ୍ରିସନ୍, ICDSର, ଓମେନ୍ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟର, ତାପରେ ଇମ୍ୟୁନାଇଜେସନ୍, PWD ଯୋଉ ସବୁର ସାନିଟେସନ୍, ଏ ସବୁର ସମନ୍ୱୟରେ ଯଦି କାମ କରାଯାଏ ଆଉ ଇମ୍ୟୁନାଇଜେସନ୍ ଯୋଉଟାକି କମ୍ପଲସରି, ଯୋଉଟା ନ୍ୟାସନାଲ ଇମ୍ୟୁନାଇଜେସନ୍ ସିଡ୍ୟୁଲରେ କମ୍ପଲସରି, ଯେମିତି ପୋଲିଓ ପରିକା, ଏଇଟା ଆଜି ମାଲକାନଗିରିରେ ହେଉଛି, କାଲି ପୁରୀରେ ବି ଗୋଟେ କେସ୍ ଲୋକ ଏଥିରେ
ମାଲକାନଗିରି ହେଇଛି, ପୁରୀରେ ହେଇଛି, ନୀଳଗିରିରେ ଇତ୍ୟାଦିରେ।
ବ୍ରହ୍ମଗିରିରେ ହେଇଛି, କୋରାପୁଟରେ ବି ହେଇଥିଲା। ତ ଏଇଟା ଆସ୍ତେ ଆସ୍ତେ ବି ବ୍ୟାପିପାରେ। ତେଣୁକରି ଏଟାକୁ ଗୋଟେ କମ୍ପଲସରି ଇମ୍ୟୁନାଇଜେସନ୍ ସିଡ୍ୟୁଲରେ ଅଣାଯାଉ ତାକୁ ପ୍ରିଭେନ୍ସନ୍ କରିବା ପାଇଁ। ଆଉ ଇମିଡ଼ିଏଟଲି ସେଇ ଜାଗାର ପରିମଳ ବା ସାନିଟେସନ୍, ହାଇଜିନ୍ ଏଇଗୁଡ଼ା ଉପରେ ଯଦି ଗୁରୁତ୍ୱ ଦିଆଯିବ, ବାକି ଯାହା ତ ଯେଉଁମାନେ ଆସିଲେଣି, କିଛି ଯେଉଁମାନେ ଆକ୍ରାନ୍ତ ଟ୍ରାନ୍ସମିଟେଡ୍ ଅଲରେଡ଼ି, ସେମାନଙ୍କର ପ୍ରପର ଟ୍ରିଟମେଣ୍ଟ।
ବର୍ତ୍ତମାନ ଏଇଟା କମ୍ପଲସରି ଇମ୍ୟୁନାଇଜେସନ ପ୍ରୋଗ୍ରାମରେ ନାହିଁ ଏଟା?
କମ୍ପଲସରି ଇମ୍ୟୁନାଇଜେସନ୍ ହେଇନି ଏପର୍ଯ୍ୟନ୍ତ, ଆସିନି ଏପର୍ଯ୍ୟନ୍ତ, କରାଯାଇନି।
ତ ଡକ୍ଟର ସାହୁ, ଆପଣ ଭାବୁଛନ୍ତି ଯେଉଁ କମ୍ପଲସରି ଇମ୍ୟୁନାଇଜେସନ ଯେମିତି ଆମର ଅନ୍ୟାନ୍ୟ ସବୁ ଆମେ ଭ୍ୟାକ୍ସିନେସନ ପିଲାମାନଙ୍କର, ଏଇଟା ସେମିତି ହେବା ଦରକାର?
ଆଜ୍ଞା, ନିହାତି ଦରକାର, କାରଣ ଆଜି କିଛି ବର୍ଷ ଆଗରୁ ଏଇଟା ବି ହେଇଥିଲା, କିନ୍ତୁ ସେଇଟା ଆମର ଭ୍ୟାକ୍ସିନ ପାଇଁ କିଛି ଆମର ଭଲସେ କିଛି ହେଇନି। ତ ଏଥିପାଇଁ ପୁଣି ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ତ ସେଥିପାଇଁ ଏଇଟାକୁ ଦେଖିକି ଆମେ ଆଗକୁ କେମିତି ଏସବୁର କମ୍ କରିପାରିବା, ସେ ସବୁ ନିହାତି ଇମ୍ୟୁନାଇଜେସନ ସିଷ୍ଟମକୁ ଆଗକୁ ବଢ଼େଇବାକୁ ପଡ଼ିବ।
ତ ମଝିରେ ଗୋଟେ ପ୍ରସ୍ତାବ ଆସିଥିଲା ଯେ ଗୋଟେ ରୁଟିନ୍ ଇମ୍ୟୁନାଇଜେସନ ପ୍ରୋଗ୍ରାମରେ ଆକୁ ଗୋଟେ ଅନ୍ତର୍ଭୁକ୍ତ କରାଯାଉ। ତ ଏଇଟାକୁ ଏପର୍ଯ୍ୟନ୍ତ ସରକାର, ଯାହା ଆମ ପାଖରେ ଖବର ଅଛି, ରୁଟିନ୍ ଯେଉଁ ଇମ୍ୟୁନାଇଜେସନ ପ୍ରୋଗ୍ରାମରେ ଭର୍ତ୍ତି କରାଯାଇନି। ଯେଉଁମାନେ ତା ଭିତରେ ଭର୍ତ୍ତି ହେଇପାରିନାହାନ୍ତି, ଗୋଟେ ସଜେସନ୍ ବି ଦିଆଯାଇଥିଲା, ଗୋଟେ ସିଙ୍ଗିଲ୍ ଡୋଜ୍ ଗୋଟେ ଇମ୍ୟୁନାଇଜେସନ ପ୍ରୋଗ୍ରାମ ଗୋଟେ ଦିଆଯାଉ। ସେଇଟା ହେଇଥିଲେ ଆପଣ ଭାବୁଛନ୍ତି ଯେ ଆଜି ଏଭଳି ଅବସ୍ଥା ହେଇନଥାନ୍ତା?
ନିଶ୍ଚିନ୍ତ, କାରଣ ଇମ୍ୟୁନାଇଜେସନ ହେଇଥିଲେ ହିଁ ଆମର ଏଇଟାର କିଛି ମେଡିସିନ ହିଁ ନାହିଁ। ଇମ୍ୟୁନାଇଜେସନ ଯୋଉଟା ପ୍ରିଭେନ୍ସନ ଯୋଉଟା, ସେଇଟା ହିଁ ତାର main।
ତାଙ୍କ ଭିତରେ ରୋଗ ପ୍ରତିଷେଧକ ଶକ୍ତିଟା ବଢ଼ିଥାନ୍ତା। ଯାହା ମ୍ୟାଡ଼ାମ କହୁଥିଲେ ଯେ ଗୋଟେ ମାଲ ନ୍ୟୁଟ୍ରିସନ ସେଠି ଅଛି ଏବଂ ଯୋଉ ଗୋଟେ ପରିମଳ ବ୍ୟବସ୍ଥା ଭଲ ନାହିଁ। ମାଲ ନ୍ୟୁଟ୍ରିସନ ଯଦି ଥିବ, ଯେ ପିଲାମାନେ ଯଦି କୁପୋଷଣର ଶିକାର ହେଇଥିବେ, ସେମାନେ ଡିଜିଜ୍ ସହିତ ସେତିକି ଫାଇଟ୍ କରିପାରିବେନି। ତ ଆସିବି ଶ୍ରୀଯୁକ୍ତ ଧଳଙ୍କ ପାଖକୁ। ତ କ'ଣ କହିବେ ଯେ ସରକାରଙ୍କୁ ଆପଣ କ'ଣ ପରାମର୍ଶ ଦେବେ କିମ୍ବା ଯେଉଁ ଇନଷ୍ଟିଟ୍ୟୁସନ୍ ମାନେ ଏଥିରେ ଇନଭଲ୍ଭ ଅଛନ୍ତି, କ'ଣ ପରାମର୍ଶ ଦେବେ ଯେ ଏଭଳି ଯେ ସେଇ ପଦକ୍ଷେପ ନେଲେ ଆସନ୍ତା ଦିନରେ ଆମେ ଏଭଳି ଏକ ଦାରୁଣ ପରିସ୍ଥିତିର ସାମ୍ନା କରୁନଥିବା?
ତା ପୂର୍ବରୁ ମୁଁ ଖାଲି ଇମ୍ୟୁନାଇଜେସନ୍ ଉପରେ very interesting thing now debate.
ଆଜ୍ଞା, ଖୁବ୍ ସଂକ୍ଷେପରେ କହିବେ, ଆମର ସମୟ ହେଇଯାଉଛି।
ଇଣ୍ଟରେଷ୍ଟିଂ ଥିଙ୍ଗ କ'ଣ ନା, ଇମ୍ୟୁନାଇଜେସନର ସମୟଟା ପ୍ରକୃଷ୍ଟ ସମୟ ନୁହଁ। ଲୋକ କହୁଛନ୍ତି ଯେ କି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କହୁଛି କି this is not the right time to ତେଣୁ That is one aspect.
ଏବେ ସମୟ ନୁହେଁ ସେମାନେ କହୁଛନ୍ତି ଆଜ୍ଞା।
Second aspect ହେଉଛି କି ରୁଟିନ୍ ଇମ୍ୟୁନାଇଜେସନ୍ ଭିତରେ ଏଇ ଯେଉଁ ସମୟଟା ନୁହଁ, it give some indication toward the complications, child may face other problems. ତେଣୁ ମୋର ସଜେସନ୍ ହେବ ଯେ କି ବିଫୋର୍ ଇଟ୍ ମେଡ୍ ରୁଟିନ୍, ଆକୁ ଟିକେ ପ୍ରପର ତର୍ଜମା କରିବା ଆବଶ୍ୟକତା ଅଛି। କାରଣ ସବୁ ଏରିଆ ହୁଏତ ଜାପାନିଜ ଏନସେଫାଲାଇଟିସ୍ ପାଇଁ ନୁହଁ। That is one area. Second ହେଉଛି, ମୋର ଏଠି ଗୋଟିଏ ଫୋକସ୍ ହେଉଛି ଯେ କି district institutions, district level and below, ତାଙ୍କର ତତ୍ପରତା ବହୁତ ପରିମାଣରେ ଆବଶ୍ୟକତା ଅଛି ଆଉ convergence of ideas, actions and ଏକ୍ଜିକ୍ୟୁସନ୍ସର ଆବଶ୍ୟକତା ଅଛି। ଷ୍ଟେଟ୍ ଲେଭେଲରେ state has its own mandate. State ଲେଭେଲରେ କେବଳ ମନିଟରିଂ ଛଡ଼ା ଆଉ ଅଧିକା କିଛି ରହିପାରୁନାହିଁ, କିନ୍ତୁ ଆକ୍ଚୁଆଲ ଡେଲିଭରିଟା ରହୁଛି କେଉଁଠି ନା PHC, CHC।
ସ୍ତରରେ
ସେଇଟାକୁ ଏନର୍ଜାଇଜ୍ କରିବା ପାଇଁ ହେଲେ ବା ସେଇଟାକୁ କାର୍ଯ୍ୟକ୍ଷମ କରିବାକୁ ହେଲେ ତିନି ପ୍ରକାର ଜିନିଷ ଦରକାର। ସରକାରଙ୍କ ପକ୍ଷରୁ ଯେତିକି ମନିଟରିଂ ଥିବା ଦରକାର, ସରକାର ଓପନ୍ ହେବା ଦରକାର ଯେ କି ସିଭିଲ ସୋସାଇଟି ଏବଂ ଅନ୍ୟ ଯେଉଁ ଇନଷ୍ଟିଟ୍ୟୁସନ୍ ଅଛନ୍ତି, ଡିମାଣ୍ଡ ଷ୍ଟ୍ରକ୍ଚରଟା ତାକୁ ଗ୍ରହଣ କରିବାର ଆବଶ୍ୟକତା ଅଛି।
ସେ ମାନସିକତା ସରକାରଙ୍କ ପାଖରେ ଦେଖାଯିବାର
ତାକୁ କ'ଣ ହେଇଛି ନା ଲୋକାଲ ଲେଭେଲରେ ରିଜେକ୍ସନ୍ ହେଉଛି। ସେଟା ଗୋଟେ କଥା। ଦ୍ୱିତୀୟ କଥା ହେଉଛି କ'ଣ କି ନା ଯେଉଁ ନନ୍ ଷ୍ଟେଟ୍ ଆକ୍ଟର ଅଛନ୍ତି, ସେମାନେ ସଦାବେଳେ ଗୋଟେ ପ୍ରୋଜେକ୍ଟ ମୋଡ଼ରେ ଥାନ୍ତି, ଆମେ କିଛି ପାଇଯିବୁ, ଆମେ କିଛି କାମ କରିଦେବୁ, ଲାଇକ୍ this. କିନ୍ତୁ ରିଅଲ୍ ମାନେ ପ୍ରୋବ୍ଲେମକୁ ସମାଧାନ କଲା ଭଳିଆ ମାଇଣ୍ଡ ସେଟ୍ ନାହିଁ। ତେଣୁ ସେ ସମସ୍ତେ ମିଶିକି ଗୋଟିଏ ପ୍ରକାର ଷ୍ଟ୍ରାଟେଜି ବିଲ୍ଡ କରି ସଂଘବଦ୍ଧ ଭାବରେ ଲଢ଼େଇ କଲେ ଆଗାମୀ ଦିନରେ ହୁଏତ ଇଏ ଦୁର୍ଦିନ ଦେଖିବାକୁ ମିଳିବ ନାହିଁ।
ନିଶ୍ଚିତ ଭାବରେ ଖୁବ୍ ଭଲ କଥା କହିଛନ୍ତି। ଦର୍ଶକ ବନ୍ଧୁ, ଆମର ଯେଉଁ ଆଲୋଚନା ଥିଲା ଆଜି ବେକାବୁ ଜାପାନୀ ଜ୍ୱର, ଆମର ଯେଉଁ ବିଶେଷଜ୍ଞମାନେ ଥିଲେ, ଖୁବ୍ ଭଲ ଭାବରେ ଏହାର କାରଣ ଉପରେ ସେମାନେ ଆଲୋକପାତ କରିଛନ୍ତି ଏବଂ ଗୋଟେ କଥା ସମସ୍ତେ କହିଛନ୍ତି ଯେ ଏହିଭଳି ଯେଉଁ ମସ୍ତିଷ୍କ ପ୍ରବାହ ଜ୍ୱରକୁ ଆମକୁ ରୋକିବାକୁ ହେଲେ ଜିଲ୍ଲା ସ୍ତରରେ ଯେଉଁ ଅନୁଷ୍ଠାନ ଗୁଡ଼ିକ ଅଛି, ସେମାନଙ୍କର କାପାସିଟି ବା ଦକ୍ଷତା ବଢ଼ାଇବାକୁ ଅଛି ଏବଂ ସରକାରଙ୍କର ଯେଉଁ ବିଭାଗ ଅଛି, ସେମାନଙ୍କ ଭିତରେ ଗୋଟେ ସମନ୍ୱୟ ରହିବାର ଆବଶ୍ୟକତା ଅଛି। ଯାହା ସାର୍ କହୁଥିଲେ, ଯେଉଁ ଆଇଡ଼ିଆଜ୍, ଆକ୍ସନ୍ସ ବା ଯେଉଁ ତାଙ୍କର ବିଭିନ୍ନ ଭଲ ଚିନ୍ତା ଏବଂ କାର୍ଯ୍ୟ ଭିତରେ ଗୋଟେ ସମନ୍ୱୟ ରହିବାର ଅଛି ଏବଂ ସରକାରଙ୍କର ମଧ୍ୟ ଗୋଟେ ମାନସିକତା ରହିବା ଦରକାର ଅଛି ଯେ ଯେଉଁମାନେ ତଳ ସ୍ତରରୁ ଯେଉଁ ଆଇଡ଼ିଆକୁ ଆସୁଛି, ତାକୁ ଗ୍ରହଣ କରିବା ଦରକାର ଏବଂ ଯାହା ଫିଡ଼ବ୍ୟାକ୍ ଆସୁଛି ଯେ ରୋଗକୁ କିଭଳି ରୋକାଯିବା ପାଇଁ ଯେଉଁ ସଜେସନ୍ସ ଆସୁଥିବ, ଯେଉଁ ନନ୍ ଷ୍ଟେଟ୍ ଆକ୍ଟର୍ସ ଅଛନ୍ତି, ତାକୁ ଯଦି ଗ୍ରହଣ କରାଯାଇପାରିବ ଏବଂ ଠିକଣା ସମୟରେ ତା ଲାଗି ଯୋଜନା କରାଯାଇପାରିବ, ତ ଆମେ ଏ ରୋଗକୁ ରୋକିପାରିବା। ଆଗାମୀ ଦିନରେ ଏଭଳି ଦାରୁଣ ପରିସ୍ଥିତିରେ ଆମକୁ ସମ୍ମୁଖୀନ ହେବାକୁ ପଡ଼ିବନି। ଆଜିର ଆଲୋଚନାରେ ଭାଗ ନେଇଥିଲେ ଡକ୍ଟର ରୀନା ରାଉତରାୟ, ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ଧଳ, ଶ୍ରୀଯୁକ୍ତ ଜଗତ ନାରାୟଣ ସାହୁ। ଧନ୍ୟବାଦ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।